ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଆଜି ଆପଣଙ୍କୁ କିଚେନ୍ ଦେଖେଇଦେବି, ଯାହାକି ଏମ୍ଟି କିଚେନ୍, କିଛି ବି ଜିନିଷ ନାହିଁ। କିନ୍ତୁ କିଚେନ୍ରେ ବସିଛନ୍ତି ଦୁଇ ଜଣ ଆପଣଙ୍କ ଅପେକ୍ଷାରେ, ଯିଏକି ଆଜି ଆପଣଙ୍କର କିଚେନ୍ ଟୁର୍ କରେଇବେ ଆପଣଙ୍କୁ। ଆନିଅନ୍ସ ଦୁଇ ଜଣ ଯାକ ବସିଛନ୍ତି।
ଜୟ ଜଗନ୍ନାଥ।
ଆଚ୍ଛା, ଏବେ କିଚେନ୍ ଦେଖେଇବେ ଆନିଅନ୍ସ। କିଚେନ୍ରେ କେଉଁଠି କ'ଣ ଅଛି ଆଉ କିଚେନ୍ରେ କ'ଣ କ'ଣ କେମିତି ଡିଜାଇନ୍ କରିଛି, କ'ଣ କଲର୍ ଥିମ୍ ଅଛି, ଲାଇଟ୍ର ବ୍ୟବସ୍ଥା କେମିତି କ'ଣ ହେଇଛି, ସେ ସବୁ କିଛି ଆପଣଙ୍କୁ କହିବି। ଫାଷ୍ଟ କିଚେନ୍ର ପୁରା ଲୁକ୍ ମୁଁ ଆପଣଙ୍କୁ ବାହାରୁ ଦେଖେଇ ଦେଉଛି। ସବୁ ଜିନିଷ ବାହାରେ ରଖାହେଇଛି, କିଛି ବି ଭିତରେ ଅର୍ଗାନାଇଜ୍ ହେଇକି ନାହିଁ। ଅର୍ଗାନାଇଜ୍ ହେବା ପରେ ମୁଁ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିଦେବି। କିଚେନ୍ ତିଆରି କରିବା ପୂର୍ବରୁ ପ୍ରଥମେ କେଉଁ ଜାଗାରେ କ'ଣ ରହିବ, କେଉଁ ଇଲେକ୍ଟ୍ରିକାଲ୍ ଡିଭାଇସ୍ ରହିବ, ତାର ମେଜରମେଣ୍ଟ ପ୍ରଥମେ ମୁଁ ବାହାର କରିଥିଲି। ଫ୍ରିଜ୍ ରହିବ କେତିକି ଜାଗାରେ, ଡିସୱାସର୍ କେତିକି ଜାଗାରେ ରହିବ, ଗ୍ୟାସ୍ କେତିକି ଜାଗାରେ ରହିବ, ସେ ସବୁ କିଛି, ଯେମିତିକି ତା ଜାଗା କେତିକି ନେବ, ସେ ସବୁ କିଛି ଲେଖି ସାରିଲା ପରେ କିଚେନ୍ରେ କେତେ ଜାଗା ଅଛି, ସେଇ ଅନୁସାରେ ସବୁ ଜିନିଷ ପାଇଁ ସେପାରେଟ୍ ଜାଗା ମୁଁ ବାହାର କରିଥିଲି। ସବୁ ଜିନିଷ ପାଇଁ ଜାଗା ବାହାର କରିସାରିଲା ପରେ କିଚେନ୍ର କଲର୍ ଥିମ୍ କ'ଣ ରହିବ, ତାକୁ ପ୍ରଥମେ ଚିନ୍ତା କରିଥିଲି। କିଚେନ୍ରେ କଲର୍ ଥିମ୍ ଅଛି black with grey. Black grey ସହିତ ଯେମିତିକି ସବୁ ରୁମ୍ରେ ମୁଁ ଗୋଲ୍ଡେନ୍ର କିଛି ଟଚ୍ ଦେଇଛି, ସେମିତି କିଚେନ୍ରେ ବି ଗୋଲ୍ଡେନ୍ କଲର୍ ମୋତେ ଆଡ଼୍ କରିବାର ଥିଲା। ସେଥିପାଇଁ ଗୋଲ୍ଡେନ୍ କଲର୍ର ଦୁଇଟା ହ୍ୟାଙ୍ଗିଂ ଲାଇଟ୍ ମୁଁ ଏଠି ବାହାରେ ଲଗେଇଦେଲି। ତା ସହିତ କଲର୍ କାମ ଯେଉଁମାନେ କରୁଥିଲେ, ସେମାନଙ୍କ ଦ୍ୱାରା ଏଠି ଗୋଲ୍ଡେନ୍ କଲର୍ର ଦୁଇଟା ଲାଇନ୍ ବାହାରେ ଏମିତି ଡ୍ର କରିଦେଲି, ଯାହାଦ୍ୱାରା କିଚେନ୍ ଆମର ଏଇଠୁ ସେପାରେଟ୍ ହେଇଗଲା ଆଉ ଗୋଲ୍ଡେନ୍ ଟଚ୍ ବି କିଚେନ୍ରେ ରହିଲା, ଯାହା ଦେଖିବା ପାଇଁ ମୋତେ ବହୁତ ଭଲ ଲାଗୁଛି। ସିଲିଂରେ ସିମ୍ପଲ୍ ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। କିଚେନ୍ରେ ଯେଉଁ ଲାମିନେଟ୍ ୟୁଜ୍ କରାଯାଇଛି, ଏ ସବୁ କିଛି ଗ୍ଲସି ଲାମିନେଟ୍। ଗ୍ଲସି ମାଇକା ୟୁଜ୍ କରିଲେ ଏଠି ତେଲ ବା ଯାହା ବି ଚିକଣ ଜିନିଷ ଲାଗିବ, ସେ ସବୁକୁ ଆମେ ସାବୁନ ପାଣିରେ ପୋଛି ପାରିବା ବା କୌଣସି ଲିକ୍ୱିଡ଼ ଦ୍ୱାରା ଆମେ ପୋଛି ପାରିବା। ସେଥିପାଇଁ ଗ୍ଲସି ବା ହାଇ ଗ୍ଲସ୍ ମାଇକା ୟୁଜ୍ କରାଯାଏ କିଚେନ୍ରେ। କିଚେନ୍କୁ ଆମେ ଯେତେବେଳେ ଏଣ୍ଟ୍ରି କରିବା, ଇଏ ହେଉଛି କିଚେନ୍ର ଏଣ୍ଟ୍ରି ପଏଣ୍ଟ। ତ ଏଠି ଆପଣଙ୍କୁ ଗୋଟେ ଟେବୁଲ୍ ଦେଖାଯାଉଛି। ଏ ଟେବୁଲ୍କୁ ବ୍ରେକଫାଷ୍ଟ ଟେବୁଲ୍ କୁହନ୍ତି। ବ୍ରେକଫାଷ୍ଟ ଟେବୁଲ୍ରେ ବହୁତ ଗୁଡ଼ିଏ ମାନେ ଡିଜାଇନ୍ ରହିଥାଏ, ଲାଇଟ୍ ରହିଥାଏ, କିନ୍ତୁ ମୁଁ ଏଠି ଲାଇଟ୍ ଲଗେଇ ନାହିଁ। କିଚେନ୍ର ଯେଉଁ ରହିଛି ଲାମିନେଟ୍ ରହିଛି ବା ମାଇକା ରହିଛି, ତାର କଲର୍ ହେଉଛି ସିଲଭର ଗ୍ରେ। ସିଲଭର ଗ୍ରେ ସହିତ ଏଠି ଟିକେ ଡିପ୍ କଲର୍ର ଗ୍ରେ ଲାମିନେଟ୍ ମୁଁ ୟୁଜ୍ କରିଛି, ଯେଉଁ ଲାମିନେଟ୍ କି ଫ୍ଲୁଟେଡ଼ରେ ରହିଛି। ଆପଣ ବାହାରୁ ଦେଖିବେ, ଆପଣଙ୍କୁ 3D ଟାଇପ୍ର ଦେଖାଯିବ, ଯେମିତିକି ଲୋଅର୍ସ ପ୍ୟାଟର୍ନ, ଠିକ୍ ସେଇଭଳି। ବହୁତ ଲୋକ ବ୍ରେକଫାଷ୍ଟ ଟେବୁଲରେ ଲୋଅର୍ସ ହିଁ ଲଗେଇଥାନ୍ତି, କିନ୍ତୁ ମୁଁ ଏଠି ଲୋଅର୍ସ ବଦଳରେ ଲୋଅର୍ସ ପ୍ୟାଟର୍ନର ଯେଉଁ ରହିଥିଲା ଲାମିନେଟ୍, ତାକୁ ହିଁ ଲଗେଇ ଦେଇଛି। ଏ 3D ଅଛି, ତ ଦୂରରୁ ଦେଖିଲେ ଆପଣଙ୍କୁ ଏମିତି ଲାଗିବ ଯେମିତିକି ଏଠି ଲୋଅର୍ସ ଲାଗିଛି। ବ୍ରେକଫାଷ୍ଟ ଟେବୁଲର ଠିକ୍ ଉପରେ ହିଁ ହ୍ୟାଙ୍ଗିଂ ଲାଇଟ୍ ବର୍ତ୍ତମାନ ଲାଗୁଛି। ସେଥିପାଇଁ ଏଠି ହ୍ୟାଙ୍ଗିଂ ଲାଇଟ୍ ଠିକ୍ ତା ଉପରେ ହିଁ ଲାଗିଛି ଆଉ ଗୋଲ୍ଡେନ୍ କଲର୍ର ଏ ଲାଇଟ୍ ରହିଛି। ମୁଁ ଆପଣଙ୍କୁ ଟିକେ ପାଖରୁ ଦେଖାଇ ଦେଇଛି। ବହୁତ ଗୁଡ଼ିଏ ଲାଇଟ୍ର ଡିଜାଇନ୍ ରହିଛି, ବହୁତ ବଡ଼ ସେପ୍ର ରହିଛି। ମୁଁ କିନ୍ତୁ ଏମିତି ପତଳା ସେପ୍ର ଦୁଇଟା ଲାଇଟ୍ ଚୁଜ୍ କରିଥିଲି, ଯାହାକି ପୁରା ଗୋଲ୍ଡେନ୍ ଫିନିଶ୍ରେ ରହିଛି। ଏବେ ଲାଇଟ୍ ଜଳୁଛି ତ ଏତେ ତାର କଲର୍ ଜଣାପଡ଼ୁନାହିଁ, କିନ୍ତୁ ଗୋଲ୍ଡେନ୍ କଲର୍ ହିଁ ରହିଛି। ବ୍ରେକଫାଷ୍ଟ ଟେବୁଲର ଲେଫ୍ଟ ସାଇଡ଼୍ରେ ଆମର ଫ୍ରିଜ୍ ରହୁଛି। ଫ୍ରିଜ୍ ଏଇଠୁ ଷ୍ଟାର୍ଟ ହେଉଛି। ଇଏ ହେଉଛି ଆମର ଏଣ୍ଟ୍ରି ପଏଣ୍ଟ। ଏଣ୍ଟ୍ରିରେ ଏତେ କମ୍ ଜାଗା ରହିବା ଭଲ ନୁହେଁ, କିମ୍ବା ଅତି ଅଧିକ ଜାଗା ରହିଲେ ବି କିଚେନ୍ରେ ଯେମିତିକି ପୁରା ଖୋଲା ଖୋଲା, ଫାଙ୍କା ଫାଙ୍କା ଲାଗିବ। ସେଥିପାଇଁ ଆମର ବ୍ରେକଫାଷ୍ଟ ଟେବୁଲକୁ ଯେତିକି ଦରକାର ସେତିକି ମୁଁ ଏକ୍ସପାଣ୍ଡ କରିଥିଲି, କାହିଁକିନା ଏଠି କୌଣସି ଲୋକ ବ୍ରେକଫାଷ୍ଟ କରିବାର ନାହିଁ, ଖାଲି ତାର ନାଁ ହିଁ ବ୍ରେକଫାଷ୍ଟ ଟେବୁଲ ରହିବ, କାହିଁକିନା ଇଏ ହେଉଛି ଓପେନ୍ କିଚେନ୍। ତ ଏଠି ବ୍ରେକଫାଷ୍ଟ ଟେବୁଲ ଯେମିତି ହେଲେ ରହିବ। ଦେନ୍ ଏଇଠୁ ଆମର ଫ୍ରିଜ୍ ଷ୍ଟାର୍ଟ ହେଉଛି। ଫ୍ରିଜ୍ ଯେଉଁ ଜାଗାରେ ରୁହେ, ସେ ଜାଗାରେ ବହୁତ ଫାଙ୍କା ଜାଗା ରୁହେ। ଏମିତିକି ବହୁତ ଲୋକ ଫ୍ରିଜ୍କୁ ଖାଲି ଖୋଲାରେ ହିଁ ରଖିଦିଅନ୍ତି, କିନ୍ତୁ ଏଠି ଫ୍ରିଜ୍କୁ ମୁଁ କଭର୍ କରିଛି। କଭର୍ କରିବା ପରେ ବି ଫାଙ୍କା ଜାଗା ରଖିଛି, ଯେମିତିକି ଫ୍ରିଜ୍ ଚାଲିବା ସମୟରେ ଫ୍ରିଜ୍ ଗରମ ହେଇଯାଏ, ତ କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ଉପରେ ବି କିଛି ସ୍ପେସ୍ ଛଡ଼ା ହେଇଛି, 4-5 ଇଞ୍ଚର ଗ୍ୟାପ୍ ଅଛି। ସାଇଡ଼୍ରେ ବି ଗ୍ୟାପ୍ ଅଛି, ଆପଣ ଦେଖିପାରୁଥିବେ ଦୁଇ ସାଇଡ଼୍ରେ। ତଳେ ବି ଗ୍ୟାପ୍ ଅଛି, ସବୁ ଜାଗାରେ ଗ୍ୟାପ୍ ଅଛି। ଏଠି ଆଉ ଗୋଟେ ଜିନିଷ ମୁଁ କରିଥିଲି, ଯେତେବେଳେ ମିସ୍ତ୍ରୀମାନେ କାମ କରୁଥିଲେ, ସେମାନଙ୍କୁ କହିକି ଗୋଟେ ବଡ଼ ପ୍ଲାଇ ପିସ୍ର ତଳେ ଲଗେଇ ଦେଇଥିଲି ଚାରିଟା ହୁଇଲ୍, ଯାହାକି ବହୁତ ଷ୍ଟ୍ରଙ୍ଗ ଆଉ ତା ଉପରେ ବହୁତ ଓଜନ ବାଲା ଜିନିଷ ରହିପାରିବ। ସେଇ ପ୍ଲାଇ ପିସ୍ ଉପରେ ହିଁ ଫ୍ରିଜ୍ ଅଛି। ଯେତେବେଳେ ଆମେ ଚାହିଁବୁ ଫ୍ରିଜ୍କୁ ଧରିକି ବାହାରକୁ ଆଣିବା ପାଇଁ, ସେ ହୁଇଲ୍ ଦ୍ୱାରା ସିଏ ବାହାରକୁ ଆସିପାରିବ। ତ ଏସବୁ ଏମିତି ଫ୍ରିଜ୍କୁ ବାହାରକୁ ଆଣିବା ପାଇଁ ଗୋଟେ ଗୋଟେ ଷ୍ଟାଣ୍ଡ ବି ମିଳେ। ସାମସଙ୍ଗର ଗୋଟେ ଷ୍ଟାଣ୍ଡ ବି ମୁଁ ଆଣିଥିଲି, କିନ୍ତୁ ସେ ସକ୍ସେସଫୁଲ୍ ନୁହେଁ, ବହୁତ ଖରାପ ପଡ଼ିଲା। ଫ୍ରିଜ୍ ବିଲକୁଲ ଗଡ଼ିଲା ହିଁ ନାହିଁ। କିନ୍ତୁ ଏଇ ହୁଇଲ୍ ଲାଗିବା ପରେ ଫ୍ରିଜ୍ ବହୁତ ଭଲରେ ବାହାରକୁ ଆସିପାରୁଛି। ଫ୍ରିଜ୍ ଆମର ସେଇ ପୁରୁଣା ଫ୍ରିଜ୍ ଅଛି। ଅଂଶ ଆପଣଙ୍କୁ ଫ୍ରିଜ୍ ଖୋଲିକି ଦେଖେଇଦେବ। ଅଂଶ, ଫ୍ରିଜ୍ ଖୋଲିକି ଦେଖେଇଦିଅ।
ସେଇ ପୁରୁଣା ଫ୍ରିଜ୍ କିଛି ବି ଜିନିଷ ଅର୍ଗାନାଇଜ୍ ହେଇକି ନାହିଁ, ଖାଲି କ୍ଷୀର ଅଛି, ସର ଅଛି, ଆଉ କିଛି ଡ୍ରାଏ ଫ୍ରୁଟ୍ସ, ଏଇସବୁ ଜିନିଷ ଯାହା ଥିଲା ସେତିକି ଜିନିଷ ହିଁ ଅଛି। ନୂଆ ଫ୍ରିଜ୍ ଆସିଲେ, ଯେମିତିକି ଯଦି ଫ୍ରିଜ୍ର ହାଇଟ୍, ବନ୍ଦ କରିଦିଅ ଅଂଶ, ବନ୍ଦ କରିଦିଅ, ଯଦି ହାଇଟ୍ ଅଧିକା ହେଇଯିବ, ତାହେଲେ ମଧ୍ୟ ଏଠି ଫ୍ରିଜ୍ ରହିପାରିବ, କାହିଁକିନା ତଳୁ ପୁରା ଏଇ ଉପର ପର୍ଯ୍ୟନ୍ତ ସ୍ପେସ୍ ମୁଁ ଛାଡ଼ିଛି। ଏଠି କଭର୍ ହେଇଛି, ତାପରେ ବି ଏଠି ମୁଁ ଝାଲି ଲଗେଇ ଦେଇଛି, ଯେମିତିକି କୌଣସି ପ୍ରକାର ପ୍ରୋବ୍ଲେମ୍ ହେବ ନାହିଁ, ଏୟାର ପାସ୍ କରିବ, ଭେଣ୍ଟିଲେସନ୍ ଭଲସେ ହେବ, କାହିଁକିନା ଫ୍ରିଜ୍ ଗରମ ହେଇଯାଏ। ତ ସେଥିପାଇଁ ଏଠି ଉପରେ ବି ଜାଗା ଛଡ଼ା ହେଇଛି। ଫ୍ରିଜ୍ର ଠିକ୍ ସାଇଡ଼୍ରେ ଆପଣଙ୍କୁ ଡିସ୍ୱାସର୍ ମିଳିଯିବ। ଡିସ୍ୱାସର୍ ଯଦି ଆପଣଙ୍କର କିଣିବାର ଅଛି ବା ଘରେ ଅଛି, ଯେତେବେଳେ କିଚେନ୍ ତିଆରି କରୁଛନ୍ତି ସେତେବେଳେ ତାର ମେଜରମେଣ୍ଟ ନେଇକି ଉପରେ କିଛି ଗ୍ୟାପ୍ ଛାଡ଼ିକି ଆପଣଙ୍କୁ ବକ୍ସ ତିଆରି କରିବାକୁ ପଡ଼ିବ। ତ ଏଠି ଆପଣ ଦେଖିପାରୁଥିବେ ଡିସ୍ୱାସର୍ ରହିଛି, କିନ୍ତୁ ତାର ଦୁଇ ସାଇଡ଼୍ରେ ବି ସ୍ପେସ୍ ଅଛି, ଉପରେ ବି ସ୍ପେସ୍ ଅଛି। ଯେତିକ ସବୁ ଇଲେକ୍ଟ୍ରିକାଲ ଡିଭାଇସ୍ ଅଛି, ସେସବୁ ଚାଲିବା ସମୟରେ ଗରମ ହେଇଯାଏ, ତାର ମେସିନ୍ ଚାଲିଥାଏ, ସେଥିପାଇଁ ଟିକେ ସ୍ପେସ୍ ଆମକୁ ଛାଡ଼ିବାକୁ ପଡ଼େ। ତା ସହିତ ମେସିନ୍କୁ ଆମେ ବାହାରକୁ ଆଣିବା, ଝାଡ଼ୁ କରିବା, ପୋଛା ଲଗାଇବା, ସେଥିପାଇଁ ଜାଗା ତ ଯେମିତି ହେଲେ ଛାଡ଼ିବାକୁ ପଡ଼ିବ। ତ ଏଇ ଡିସ୍ୱାସର୍ ଆମର ନୂଆ କିଣା ହେଇଥିଲା ଆଇଏଫ୍ବିର। ତାର ନାଁ ଏଇଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ନେପଚୁନ୍ VX2 plus। ତ ଆ ବିଷୟରେ ଆଉ ଡିଟେଲରେ କେବେ କହିଦେବି। ତାର ମେଜରମେଣ୍ଟ ଆମକୁ ନେଟ୍ରେ ମିଳିଯିବ ବା ଯେଉଁଠୁ ଆମେ କିଣୁଛେ ସେଠୁ ବି ମିଳିଯିବ। ତ ସେଇ ଅନୁସାରେ ଆମେ ମେଜର କରିକି ତା ପାଇଁ ପ୍ରଥମେ ସ୍ପେସ୍ ଛାଡ଼ିଥିଲୁ। ତା ସହିତ ଏଠି ଉପରେ ଗ୍ରାନାଇଟ୍ ବି ମୁଁ ଲଗେଇ ଦେଇଥିଲି। ଯେହେତୁ ଡିସ୍ୱାସର୍ ଏଠି ରହୁଛି, ତ ବାସନ ମାଜିବା ପାଇଁ ପରେ ଯେତେବେଳେ ବା ବାସନ ସଫା ହେଇଗଲା ପରେ ଯେଉଁ ଗୋଟେ ଝୁଡ଼ି ରହିଥାଏ, ବାସ୍କେଟ୍ ରହିଥାଏ, ତ ତାକୁ ଆମେ ଏଇଠି ରଖିଦେବା। ତା ଉପରେ ଆମର ଓଦା ଯଦି ଅଛି କୌଣସି ବାସନ, ତ ସେ ପାଣି ବାସନ ଆମେ ତା ଉପରେ ରଖିପାରିବା। ତ ଏଠି ଗୋଟେ ମ୍ୟାଟ୍ ପକାଇଦେଲେ ପାଣି ତଳକୁ ଆସିବାର ନାହିଁ, ତ ଏଠି ବାସନ ସବୁ ରହିଯିବ। ଡିସ୍ୱାସରର ଠିକ୍ ଲେଫ୍ଟ ସାଇଡ଼୍ରେ ରହିଛି ଆମର ସିଙ୍କ। ଏଠି ଆମର ସିଙ୍କ ପ୍ରଥମେ ନଥିଲା। ଆପଣ ଆମର ଗ୍ରାଉଣ୍ଡ ଫ୍ଲୋର୍, ମିଡ଼ିଲ୍ ଫ୍ଲୋର୍, ଏସବୁ ଫ୍ଲୋର୍ ଯଦି ମୁଁ ଆପଣଙ୍କୁ ଦେଖେଇବି ତ ହୋମ୍ ଟୁର୍ ସମୟରେ, ତ ସେଇଠି ଆମର ଯେଉଁ ରହିଥିଲା ପୁରୁଣା କିଚେନ୍ ହିସାବରେ ଏଇ ଜାଗାରେ ସିଙ୍କ ଥିଲା। ଏଇ ଜାଗାରେ ସିଙ୍କ ରହିଲେ ଆମେ ଏମିତି ବୁଲିକି ଛିଡ଼ା ହେଇକି ମାନେ ବାସନ ସଫା କରୁଥିଲୁ। ଯେମିତିକି ଗ୍ୟାସ୍ ଷ୍ଟୋଭ୍ ଏଇଠି ଅଛି, ଗ୍ୟାସ୍ ଷ୍ଟୋଭ୍ର ଠିକ୍ ଲେଫ୍ଟ ସାଇଡ଼୍ରେ ଏଇଠି ରହୁଥିଲା ସିଙ୍କ। କିନ୍ତୁ ଏଠି ଯେତେବେଳେ ଡିସ୍ୱାସର୍ ରହିଗଲା, ଏଠି ବୁଲିକି ବାସନ ମାଜିବା ଦ୍ୱାରା ଏ ଜାଗାଟା ପୁରା ୱେଷ୍ଟ ହେଲା। ତ ଏଠି କିଚେନ୍ କାଉଣ୍ଟର ଟପ୍ ଆଉ କଣ୍ଟିନ୍ୟୁ କରିଲା ନାହିଁ। ତ ସେମାନେ କହିଲେ କି ଏଠି ଆମେ ଗ୍ୟାପ୍ ଛାଡ଼ିଦେବା, ଯାହାଦ୍ୱାରା ଏଠି ବୁଲିକି ଆପଣ ଛିଡ଼ା ହେଇକି ବାସନ ଧୋଇପାରିବେ। ଏଠି ଗ୍ୟାସ୍ ଷ୍ଟୋଭ୍ର ପୁରା ପାଖାପାଖି ସିଙ୍କ ରୁହେ। ଏଇ ଜାଗାରେ, ଏଇ ଜାଗା ଯେଉଁଠି ଆମର ପାଣି ମାଠିଆ ଅଛି ଆଉ ଗୋଟେ ଛୋଟ ଡଷ୍ଟବିନ୍ ଅଛି ମୁଁ ରଖିଛି, ଠିକ୍ ଏଇ ଜାଗା ହିଁ ଧରନ୍ତୁ, ଏଇଠି ହିଁ ଆମର ସିଙ୍କ ରୁହେ। ତ ଯେତିକି ବଡ଼ ଏଠି ଗ୍ରାନାଇଟ୍ର ପିସ୍ ଅଛି, ଠିକ୍ ଏତିକି ବଡ଼ ହିଁ ସିଙ୍କ ରହିଥାଏ। ତ ପୁରା କର୍ଣ୍ଣରରେ ସିଙ୍କ ହେବା ଦ୍ୱାରା ଆମେ ବାସନ ଧୋଇବା ସମୟରେ ପୁରା କାନ୍ଥକୁ ଲାଗିକି ଛିଡ଼ା ହେଇକି ବାସନ ଧୁଏ। ତ ସେଥିପାଇଁ ଏଠି ଉପର ନୂଆ କିଚେନରେ ମୁଁ ଚେଞ୍ଜ କରିଦେଲି, ଏଠୁ ସିଙ୍କକୁ ଏପଟକୁ ବୁଲେଇଦେଲି, ଯାହାଦ୍ୱାରା ଏବେ ଡିସ୍ୱାସରର ଠିକ୍ ସାଇଡ଼୍ରେ ହିଁ ମୋତେ ସିଙ୍କ ମିଳିଗଲା। ତ ଏଇଠି ଛିଡ଼ା ହେଇକି ମୁଁ ବାସନ ଧୋଇପାରିବି। ଏଠି ଅଇଁଠା ବାସନ ବିଶେଷ ଧୁଆ ହେବ ନାହିଁ, ଶାଗ ପରିବା ଏସବୁ ଟିକେ ଟିକେ ଧୁଆ ହେବ। ଗୋଟେ ଛୋଟ ବାସନ ଅଳ୍ପ ଟିକେ ଟିକେ ଧୁଆ ଧୁଇ କରିକି ଆମେ ଏଇଠି ପରିବା ଆମର ବାସନ ଧୋଇବାର ଝୁଡ଼ି ରଖିଦେବା, ତା ଭିତରେ ଆମେ ବାସନ ରଖିପାରିବା। କିଚେନ୍ ପୋଛାପୋଛି କରିବାର ଟାୱେଲ୍ ଯାହା ଅଛି ତାକୁ ଏଠି ଧୁଆ ଧୁଇ କରିଦେଇକି ଏଠି ଗୋଟେ ମୁଁ ଲଗେଇ ଦେଇଛି ଟାୱେଲ୍ ହ୍ୟାଙ୍ଗ କରିବା ବା ଶୁଖେଇବା ପାଇଁ ରଡ଼୍। ତ ଏଇ ରଡ଼୍ରେ ଆମେ ଟାୱେଲ୍କୁ ଶୁଖେଇ ପାରିବା। ଟାୱେଲ୍ ଶୁଖେଇବା ପାଇଁ ଏ ରଡ଼୍କୁ ମୁଁ ଆମାଜନରୁ ଅର୍ଡ଼ର କରିକି ଆଣିଥିଲି। ଇଏ ଆଗକୁ ପଛକୁ ଯାଇପାରିବ। ଆଟ୍ ଏ ଟାଇମ୍ ତିନି ଚାରିଟା ରଡ଼୍ ଅଛି। ତ ବୋଥ୍ ସାଇଡ଼୍ରେ, ଏପଟ ସାଇଡ଼୍ ଲେଫ୍ଟ ଆଉ ରାଇଟ୍ ବୋଥ୍ ସାଇଡ଼୍ରେ ଆମେ କପଡ଼ାକୁ ଶୁଖେଇ ପାରିବା, ଫ୍ରଣ୍ଟରେ ଶୁଖେଇ ପାରିବା। ତ ଇଏ ଦେଖିବା ପାଇଁ ଷ୍ଟାଇଲିଶ, ତା ସହିତ କାମର ଜିନିଷ। କିଚେନ୍ ସିଙ୍କରେ ଯେଉଁ ଫିଟିଂ ଲାଗିଛି, ଏ ଫିଟିଂ କାଜେରିଆର କେରୋବିଟ୍ର ସବୁତକ ଫିଟିଂ ରହିଛି। କେରୋବିଟ୍ର ଫିଟିଂ ସହିତ ଏଠି ଯେଉଁ ସିଙ୍କ ରହିଛି, ସିଙ୍କ ତ ଆମେ ଷ୍ଟେନଲେସ୍ ଷ୍ଟିଲ୍ର ବି ନେଇପାରିବା, ଯେଉଁଥିରେ କି ପାଣି ପଡ଼ିଲେ ବହୁତ ଜୋର ସାଉଣ୍ଡ ହୁଏ, କିନ୍ତୁ ବହୁତ ଷ୍ଟ୍ରଙ୍ଗ, ବହୁତ ଦିନ ପର୍ଯ୍ୟନ୍ତ ଖରାପ ହୁଏ ନାହିଁ। ତା ସହିତ ଆମେ ନିଜେ ଗ୍ରାନାଇଟ୍ରେ ମଧ୍ୟ ତିଆରି କରିପାରିବା। ବିଭିନ୍ନ ପ୍ରକାର ଅପସନ୍ ଅଛି ଆମର ସିଙ୍କ ତିଆରି କରିବା ପାଇଁ। ସିଙ୍କର ବିଭିନ୍ନ ଅପସନ୍ ଭିତରୁ ମୁଁ ଏଠି କ୍ୱାର୍ଜକୁ ମାନେ ପସନ୍ଦ କରିଛି, ସିଲେକ୍ଟ କରିଛି। କ୍ୱାର୍ଜ ସିଙ୍କରେ ଗୋଟେ ମାନେ ଡିମେରିଟ୍ ତ ସେମିତି କିଛି ନାହିଁ, ମେରିଟ୍ ତା'ର ଅଧିକ ରହିଛି। ଗୋଟେ ଭଲ ଗୁଣ ହେଉଛି ତା'ର କି ପାଣି ପଡ଼ିଲେ ଅଧିକ ସାଉଣ୍ଡ ହୁଏ ନାହିଁ। ମୁଁ ଏଠି ଆପଣଙ୍କୁ ପାଣି ପକାଇକି ବି ଦେଖାଇ ଦେଉଛି। ଦେଖନ୍ତୁ, ଏବେ ପାଣି ପଡ଼ୁଛି, ଏ ଯେତିକି ଏ ସାଉଣ୍ଡ ହେଉଛି, ଯଦି ଆପଣ ଷ୍ଟିଲ୍ର ସିଙ୍କ ଉପରେ ଏମିତି ପାଣି ପକାଇବେ ତାହେଲେ ଆହୁରି ଅଧିକ ଆପଣଙ୍କୁ ସାଉଣ୍ଡ ହେବ। କ୍ୱାର୍ଜ ସିଙ୍କ ସହିତ ଏମିତି ଗୋଟେ ବାସ୍କେଟ୍ ବି ଆସିଥିଲା, ଯେଉଁ ବାସ୍କେଟ୍ରେ ଆମେ କିଛି ଫ୍ରୁଟ୍ସକୁ ବା ଶାଗ ଏସବୁ ଧୁଆଧୁଇ କରିକି ଏଇଠି ଆମେ ରଖିଦେଇପାରିବା କିଛି ସମୟ ପାଣି ଡ୍ରେନ୍ ହେବା ପାଇଁ, ବା ବାସନ ଧୋଇକି ମଧ୍ୟ ରଖିପାରିବା। ଇଏ ଯେଉଁ ଷ୍ଟାଣ୍ଡ ଅଛି, ଇଏ ଛୋଟ ବି ହେଇପାରିବ, ତାକୁ ଆମେ ଏକ୍ସପାଣ୍ଡ କରିପାରିବା, ବଡ଼ କରିପାରିବା, ଛୋଟ କରିପାରିବା।
ସିଙ୍କର ରାଇଟ୍ ସାଇଡ଼୍ରେ ଆମର ଆସୁଛି ଜଳକୋଣ ବା ଆମର ଐଶାନ୍ୟ କୋଣ ଯାହାକୁ କୁହାଯାଏ। ଜଳକୋଣରେ ଆମର ଜଳ ହିଁ ରହିଛନ୍ତି। ମାଠିଆ, ମାଟି ମାଠିଆରେ ପାଣି ମୁଁ ପିଏ, ମୋତେ ବହୁତ ଭଲ ଲାଗେ। ଫ୍ରିଜ୍ର ପାଣି କେହି ବି ଆମ ଘରେ ପିଅନ୍ତି ନାହିଁ। ଶୀତ ଦିନେ ନର୍ମାଲ୍ ୱାଟର୍, ଅନ୍ୟ ଦିନମାନଙ୍କରେ ମାଟି ମାଠିଆର ପାଣି ପିଇଥାଉ। ମାଟି ମାଠିଆ ଯେଉଁଠି ଅଛି, ଠିକ୍ ତା'ର ଉପରେ ଆମର ୱାଟର୍ ପ୍ୟୁରିଫାୟର୍ ଅଛି। ୱାଟର୍ ପ୍ୟୁରିଫାୟର୍ ଏଇଠି ସିଧା ରହିଲେ ଆମକୁ ସୁବିଧା। ଆମେ ଡାଇରେକ୍ଟ ଏଇଠୁ ଏମିତି ପାଣି ଖୋଲିଦେଲେ ପାଣି ଆସି ଆମର ମାଠିଆ ଭିତରେ ପଡ଼ିବ। ଦେଖନ୍ତୁ, ଏଠି ବିଲକୁଲ ଆମକୁ ପାଣି ଆଣିକି ମାଠିଆରେ ପକାଇବାର ନାହିଁ। ତ ଏ ବହୁତ ମାନେ ସମୟ ଆମର ଏଠି ବଞ୍ଚିଯିବ। ୱାଟର୍ ପ୍ୟୁରିଫାୟରର ଯେଉଁ ଜାଗା ଅଛି, ସେ ଜାଗାକୁ ଆମକୁ ପୂର୍ବରୁ ଡିଜାଇନ୍ କରିବାକୁ ପଡ଼ିବ। ତାର ଯେଉଁ କ୍ୟାଣ୍ଡେଲ୍ ଅଛି, ସେ କେଉଁଠି ଲାଗିବ, ପ୍ୟୁରିଫାୟର କେତିକି ଜାଗାରେ ରହିବ, ସୁଇଚ୍ ବୋର୍ଡ଼ କେତିକି ଜାଗାରେ ରହିବ, ତା ସହିତ ଆମର ଯେଉଁ ତାର ସବୁ ରହୁଛି, ସେ ତାର କେମିତି ଦେଖାଯିବ ନାହିଁ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି, ଯଦି ଆପଣ ଆରଓ ଲଗାଉଛନ୍ତି, ତାହେଲେ ତାର ଆଉଟଲେଟ୍ ପାଣି ଯେଉଁ ରହିଛି, ଇନଲେଟ୍ ତ ମାନେ ତା ଭିତରକୁ ଯେଉଁ ପାଣି ଆସିବ, ଆମର ଇନଲେଟ୍ ଏଇଠି ରହୁଛି, ଆ ଭିତରକୁ ଏଇଠି ପାଣି ପଳେଇ ଆସିଲା। କିନ୍ତୁ ଯେଉଁ ଆଉଟଲେଟ୍ ପାଣି, ଯେଉଁ ପାଣିଟା ଆମର ବାହାରିକି ଯାଇଥାଏ, ସେ ପାଣି ଯିବା ପାଇଁ ଗୋଟେ ବ୍ଲୁ କଲର୍ର ପାଇପ୍ ଥାଏ। ଆମର ଇଏ ୱାଟର୍ ପ୍ୟୁରିଫାୟର୍, ସେଥିପାଇଁ ଆର ଆଉଟଲେଟ୍ ପାଣି ନାହିଁ, କିନ୍ତୁ ଆରୋରେ ଆଉଟଲେଟ୍ ଥାଏ। ଆଉଟଲେଟ୍ ପାଇଁ ମଧ୍ୟ ଏଠି ମୁଁ ବ୍ୟବସ୍ଥା କରିଦେଇଛି। ଯଦି କେବେ କେହି ଆରୋ ଲଗେଇବେ, ତାହେଲେ ଏଇଠି କନେକ୍ସନ୍ କରାଯିବ। ଏଇଠି କନେକ୍ସନ୍ କରାଗଲେ ସେ ବ୍ଲୁ ପାଇପ୍ ଆଉ ତଳେ ଝୁଲିକି ଆସିକି ସିଙ୍କରେ ପଡ଼ିବ ନାହିଁ। ପ୍ରାୟ କିଚେନରେ ଆପଣ ଦେଖିଥିବେ, ବ୍ଲୁ ପାଇପ୍ ଏମିତି ଆସିକି ଏଠି ପଡ଼ିଥାଏ, ଯାହାକି ବହୁତ ଖରାପ ଦେଖାଯାଏ। ଯଦି ୱାୟାରଲେସ୍ କିଚେନ୍ ଚାହୁଁଛନ୍ତି, ଇଣ୍ଟେରିୟର ଆପଣ କରିଛନ୍ତି, ତାହେଲେ ୱାୟାରଲେସ୍ ତ କରିବା କଥା। ଯଦି ତାର ସବୁଆଡ଼େ ଦେଖାଯିବ, ତାହେଲେ ଇଣ୍ଟେରିୟର କିଛି ଭ୍ୟାଲୁ ହିଁ ରହିବ ନାହିଁ। ତ ସେଥିପାଇଁ ଏଠି ଆଉଟଲେଟ୍ର ବ୍ୟବସ୍ଥା ଯେମିତି ହେଲେ କରିବେ। ଏ ପଏଣ୍ଟ ଆପଣ ଯେମିତି ହେଲେ କରିବେ। ତା ସହିତ ସୁଇଚ୍ ବୋର୍ଡ଼, ଏକ୍ସଟ୍ରା ପଏଣ୍ଟ କିଛି କିଚେନରେ ଆପଣ ଯେମିତି ହେଲେ ଲଗେଇବେ। ଯେମିତିକି ଏଠି ଆମର ଆରୋର ପଏଣ୍ଟ ରହିଛି, ଆଉ କିଛି ଏକ୍ସଟ୍ରା ସୁଇଚ୍ ବୋର୍ଡ଼ ମଧ୍ୟ ମୁଁ ରଖିଦେଇଛି, ଯେମିତିକି କେବେ କିଛି ଏକ୍ସଟ୍ରା ପଏଣ୍ଟ ଯଦି ଦରକାର ହେଲା କିଛି ଡିଭାଇସ୍ ଲଗେଇବା ପାଇଁ, ତ ଏଠି ମଧ୍ୟ ୟୁଜ୍ କରିପାରିବେ। ଏଠି ବି ଗୋଟେ ଏକ୍ସଟ୍ରା ପଏଣ୍ଟ ଦେଇଛି, ଯଦି କେବେ କିଛି ନୂଆ ଇଲେକ୍ଟ୍ରିକାଲ ଡିଭାଇସ୍ କିଚେନରେ ଆଡ଼୍ କରିବେ, ତାହେଲେ ଏ ପଏଣ୍ଟ ସବୁ ୟୁଜ୍ ମାନେ ୟୁଜ୍ରେ ଆସିପାରିବ। ୱାଟର ପ୍ୟୁରିଫାୟରର ଏଇ ଯେଉଁ ଜାଗା ଡିଜାଇନ୍ କରାଯାଇଛି, ଏଠି ତଳେ କିଛି ବି ସ୍ଲାବ୍ ନାହିଁ। ଏଠି ଯଦି ଆମେ ଆକୁ କ୍ଲୋଜ୍ କରିଦେବା ଏ ଜାଗାକୁ, ଦେଖନ୍ତୁ, ସଫ୍ଟ କ୍ଲୋଜ୍ ହିଞ୍ଜେସ୍ ଲଗେଇଲେ ଏମିତି ସଫ୍ଟଲି ଯାଇକି କ୍ଲୋଜ୍ ହେବ। ଆର ବି ଧ୍ୟାନ ରଖିବାକୁ ପଡ଼ିବ। ଏଠି ତଳେ ଏମିତି ସ୍ପେସ୍ ଅଛି, ତ ଆମେ ଏଠୁ ସିଧା ଡାଇରେକ୍ଟ ବି ଆମେ ଏଠୁ ପାଣି ଖୋଲିପାରିବା। ଆମେ ଡୋର୍କୁ ଓପେନ୍ ନ କରିକି ସିଧା ଆମେ ଏଇଠି ହାତ ଗୋଳେଇକି ପାଣି ଖୋଲିପାରିବା। ତେଣୁ ଏମିତି ମଧ୍ୟ ଆପଣ ଡିଜାଇନ୍ କରିପାରିବେ। ଏସବୁ ପ୍ରି ଡିଜାଇନ୍ କରିବାକୁ ପଡ଼ିବ, ପ୍ରି ପ୍ଲାନିଂ କରିବାକୁ ପଡ଼ିବ। ଜାଗା କେତିକି ନେଉଛି ଆପଣଙ୍କର, କେଉଁ ଜାଗାରେ ଜଳ ରହିବ। ଠିକ୍ ଜଳ କୋଣ ଏ ହେଉଛି ଆମର ଐଶାନ୍ୟ କୋଣ, ଆଉ ଠିକ୍ ସେଇ ଜାଗାରେ ପିଇବା ପାଣି ବି ଅଛି। ଆମର ଐଶାନ୍ୟ କୋଣ କହିଲେ ଆମର ଉତ୍ତର ଆଉ ପୂର୍ବ ଦିଗ। ତ ପୂର୍ବ ଦିଗରୁ ଉତ୍ତରକୁ ସ୍ପ୍ରେଡ଼୍ କରିଛି ଇଏ ସବୁ ପାଣି ଜିନିଷ। ଏଇଠି ପାଣି ରହିଲା ଐଶାନ୍ୟ କୋଣରେ, ତଳେ ବି ପାଣି ରହିଲା, ଆମର ପିଇବା ପାଣି ଏଠି ରହିଗଲା। ଦେନ୍ ଉତ୍ତର ଦିଗକୁ ହିଁ ସ୍ପ୍ରେଡ଼୍ କରିକି ଆମର ସିଙ୍କ ରହିଲା। ସିଙ୍କ ପରେ ଯେଉଁ ଡିସୱାସର ରହିଲା, ସିଏ ବି ପାଣି କାମ, ସିଏ ବି ସେ ଉତ୍ତରରେ ରହିଲା। ତାପରେ ଫ୍ରିଜ୍ ବି ପାଣି ଜିନିଷ, ସିଏ ବି ଉତ୍ତରରେ ରହିଲା। ତ ପୁରା ଏଇଠୁ ଜଳ କୋଣରୁ ଉତ୍ତର ଦିଗ ପର୍ଯ୍ୟନ୍ତ ପାଣି ଜିନିଷ ପ୍ରାୟ ସ୍ପ୍ରେଡ଼୍ କରିଛି। ଦେନ୍ ଏଠୁ ଆମର ପୂର୍ବରୁ ରହିଲା, ଏଇ ପର୍ଯ୍ୟନ୍ତ ପୂର୍ବ ଦିଗ ରହିଲା। ଏଇଠୁ ଆମର ଦକ୍ଷିଣ, ଇଏ ହେଉଛି ଆମର ଅଗ୍ନିକୋଣ। ଅଗ୍ନିକୋଣରୁ ଏଇଠି ପୂର୍ବ ଦିଗ ପର୍ଯ୍ୟନ୍ତ ଏମିତି ସ୍ପ୍ରେଡ଼୍ କରିଛି ଆମର ଅଗ୍ନି ଜିନିଷ ବା ନିଆଁ ଜିନିଷ। ଏଇଠି ଆମର ରହିଲା ଗ୍ୟାସ୍ ଷ୍ଟୋଭ୍। ମାଠିଆ ପାଖରେ ଗୋଟେ ଡଷ୍ଟବିନ୍ ଅଛି। ଡଷ୍ଟବିନ୍ ସମସ୍ତେ ସିଙ୍କର ତଳେ ରଖନ୍ତି, କିନ୍ତୁ ମୁଁ ଏଠି ଉପରେ ରଖିଛି। ଛୋଟ ଡଷ୍ଟବିନ୍ ଗୋଟେ ରଖିଛି, କାହିଁକିନା ପରିବା ଚୋପା ଖାଲି କଲେକ୍ଟ ହେବ, ବିଶେଷ କିଛି ଜିନିଷ ନାହିଁ। ଅଇଁଠା କିମ୍ବା ବଳକା ଖାଦ୍ୟ କିଛି ବି ଯଦି ଆମେ ପକାଇବାକୁ ଚାହୁଁଛୁ, ତାହେଲେ ତା ପାଇଁ ଆମର ୟୁଟିଲିଟି ଏରିଆ ଅଛି, ସେଠି ଅଇଁଠା ବାସନ ସଫା ହେବ ଏବଂ ଅଇଁଠା ଜିନିଷ ପଡ଼ିବ। ତେଣୁ ଏଠି ଗୋଟେ ସେଇ ଛୋଟ ଡଷ୍ଟବିନ୍ ମୁଁ ଏମିତି ରଖିଦେଇଛି। ଇଏ ଏଇଟା ଓପନ୍ ହେଇକି ତା ଭିତରେ ଏମିତି ଜରି ଲାଗିଯିବ, ତ ଏ ଜରିକୁ ଆମେ ବାହାର କରିକି ଫୋପାଡ଼ି ପାରିବା। ଏଇଠି ଡଷ୍ଟବିନ୍ ରଖିବାର ଆଉ ଗୋଟେ ରିଜନ୍ ହେଉଛି, ଏଇଠି ଠିକ୍ ଆପଣ ଦେଖିପାରୁଥିବେ, ଡଷ୍ଟବିନ୍ର ଠିକ୍ ତଳକୁ ଏଇଠି ଯେଉଁଠି ଜାଲି ଲାଗିଛି, ଏଠି ଆମର ଆଳୁ, ପିଆଜ, ରସୁଣ, ଅଦା, ସାରୁ, ଦେଶୀ ଆଳୁ ଏସବୁ ରହିବାର ଜାଗା। ତେଣୁ ଏଇଠୁ ଆମେ ଜିନିଷ ନେଇକି ଏଇଠି ମୁଁ କଟିଂ ଚପିଂ କରିବି, କାହିଁକିନା ଏଠି ଗୋଟେ ବଡ଼ କାଉଣ୍ଟର ଟପ୍ ମୋତେ ମିଳିଯାଉଛି। କାଉଣ୍ଟର ଉପରେ ଯେତିକି ଜାଗା ଥାଏ, ତା ଉପରେ ଆମେ କଟିଂ ଚପିଂ କରିବା। ତ ଏଇଠି ମୁଁ କଟାକଟି କରିବି। ପିଆଜ ରସୁଣ ହାତ ହେଲେ ବାରମ୍ବାର ହାତ ଧୋଇବାକୁ ପଡ଼େ, ତ ଏଇଠି ହାତ ଧୋଇପାରିବି ଇଜିଲି। ତେଣୁ ଏ ଜାଗାଟା ମୁଁ ସେଇ ହିସାବରେ ଚିନ୍ତା କରିକି ଡିଜାଇନ୍ କରିଥିଲି, ଯେମିତିକି ବଡ଼ ଜାଗା ମୋତେ ମିଳିଯିବ, ପାଣି ବି ରହିପାରିବ, ଡଷ୍ଟବିନ୍ ବି ରହିପାରିବ, ଏଠି କଟିଂ ଚପିଂ ହେଇପାରିବ। ତଳୁ ପିଆଜ ନେବି, ଏଇଠି କାଟିବି, ଏଇଠି ହାତ ଧୋଇବି, ତ ପିଆଜ ହାତ ଆଉ କେଉଁଠି ବାଜିବାର ଚାନ୍ସ ନାହିଁ।
ପିଆଜ ରସୁଣକୁ ନେଇକି ଆପଣମାନଙ୍କର କେତେ କମେଣ୍ଟ ବି ଆସେ କି ଆପଣଙ୍କ ଘରେ ପିଆଜ ରସୁଣ ରୋଷେଇ ହେଉଛି, ତ ଆପଣ ଗୁରୁଙ୍କ ଠାରୁ ମନ୍ତ୍ର ଦୀକ୍ଷା ନେଇଛନ୍ତି, ତ କେମିତି କ'ଣ କରୁଛନ୍ତି? ଆମ ଘରେ ଦୁଇଟା କିଚେନ୍। ଗୋଟେ ଠାକୁରଙ୍କର କିଚେନ୍ ଅଛି, ସେଠି ପ୍ରସାଦ ରୋଷେଇ ହୁଏ। ତ ପିଆଜ ରସୁଣ ନ ଖାଉ ଯେଉଁମାନେ ଖାଆନ୍ତି ନାହିଁ, ସେମାନେ ଠାକୁରଙ୍କ କିଚେନ୍ରେ ରୋଷେଇ କରିକି ପ୍ରସାଦ ପାଇଥାନ୍ତି ଏବଂ ଯେଉଁମାନେ ପିଆଜ ରସୁଣ ଖାଇବାକୁ ପସନ୍ଦ କରନ୍ତି, ସେମାନଙ୍କ ପାଇଁ ଏ କିଚେନ୍। ସେମାନେ ଏଠି ପିଆଜ ରସୁଣ ରୋଷେଇ କରି ଖାଇପାରିବେ, କିନ୍ତୁ ଆମିଷ ଏସବୁ ହୁଏନି। କାଉଣ୍ଟର ଟପ୍ ଉପରେ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଗ୍ୟାସ୍ ଷ୍ଟୋଭ୍। ଗ୍ୟାସ୍ ଷ୍ଟୋଭ୍ ବିଷୟରେ ମୁଁ ଆପଣଙ୍କୁ ପୂର୍ବରୁ କହିଛି। ଗ୍ଲେନ୍ର ଗ୍ୟାସ୍ ଷ୍ଟୋଭ୍ ମୁଁ ୟୁଜ୍ କରୁଛି। ଇଏ କୌଣସି ପ୍ରକାର ହବ୍ ନୁହେଁ, କିନ୍ତୁ ଦେଖିବା ପାଇଁ ହବ୍ ପରି ବହୁତ ସ୍ଲିମ୍ ଦେଖାଯାଉଛି। ତାର ଯେଉଁ ରହିଛି ସୁଇଚ୍ ରହିଛି, ସୁଇଚ୍ ନା ନବ୍ କହିଥାନ୍ତି, ତ ସେ ସବୁ ବି ହବ୍ ଷ୍ଟାଇଲ୍ର। ତା ସହିତ ଗ୍ୟାସ୍ର ଯେଉଁ ବର୍ଣ୍ଣର ରହିଛି, ଏ ବାହାରର ଯେଉଁ ସେକ୍ସନ୍ ଅଛି, ଇଏ ବି ହବ୍ ଡିଜାଇନ୍ର। ତ ଏ ଷ୍ଟୋଭ୍ ମୋତେ ସେଥିପାଇଁ ବହୁତ ଭଲ ଲାଗିଥିଲା। ଥ୍ରୀ ବର୍ଣ୍ଣର ଅଛି। ଥ୍ରୀ ବର୍ଣ୍ଣର ହିଁ ମୁଁ ଚୁଜ୍ କଲି। ଫୋର୍ ବର୍ଣ୍ଣର ହେଲେ ବାସନ ବାସନ ଭିତରେ ବାଜିବ, ଜାଗା ଅଧିକ ହେବ ନାହିଁ। ତା ସହିତ ବହୁତ ବଡ଼ ଗ୍ୟାସ୍ ଷ୍ଟୋଭ୍ ହେଇଯିବ, ଯାହାକୁ ଉଠେଇକି ପୋଛିବା କଷ୍ଟକର ହେବ। ସେଥିପାଇଁ ଗ୍ଲେନ୍ର ଏଇ ଥ୍ରୀ ବର୍ଣ୍ଣର ଗ୍ୟାସ୍ ଷ୍ଟୋଭ୍ ମୁଁ ଚୁଜ୍ କରିଥିଲି। ତାର ପ୍ରାଇସ୍ ଏସବୁ ଡିଟେଲରେ କହିକି ଗୋଟେ ଭିଡ଼ିଓ ସେୟାର କରିଥିଲି। ତ ଯଦି ଆପଣ ଡିଟେଲରେ ଜାଣିବାକୁ ଚାହୁଁଥିବେ, ସେ ଭିଡ଼ିଓଟି ଦେଖିନେବେ। ଗ୍ୟାସ୍ ଷ୍ଟୋଭ୍ ସହିତ ମୁଁ ଏଠି ଆପଣଙ୍କୁ ଚିମ୍ନି ବି ଦେଖାଇ ଦେଉଛି। ଚିମ୍ନି ବି ସେଇ ସେମ୍ ବ୍ରାଣ୍ଡ ଗ୍ଲେନ୍ର ହିଁ ମୁଁ ଚୁଜ୍ କରିଛି। ଚିମ୍ନି ବିଷୟରେ ଡିଟେଲରେ କେବେ କହିବି, ଖାଲି ବର୍ତ୍ତମାନ ଏତିକି କହିବି, ଚିମ୍ନିର କଲର୍ ବି ମୁଁ ବ୍ଲାକ୍ ନେଇଥିଲି, ଯାହାକି କିଚେନ୍ର କଲର୍ ଥିମ୍ ହିସାବରେ ଯାଉଛି। ସିଲଭର ଗ୍ରେ ୱିଥ୍ ବ୍ଲାକ୍ ରହିଛି କଲର୍ ଥିମ୍, ତେଣୁ ଏଠି ଚିମ୍ନି ବି ବ୍ଲାକ୍ ହେଇଗଲା। ତା ସହିତ ଏଠି କେଉଁ ଡିଜାଇନର ଚିମ୍ନି ନେବା, ସେଇଟା ବି ଇମ୍ପୋର୍ଟାଣ୍ଟ। ଆମ କିଚେନ୍ରେ କେମିତି ସୁନ୍ଦର ଦେଖାଯିବ। ଏମିତି ଗୋଟେ କର୍ଭ କରିକି ଆସେ ଚିମ୍ନିର ଡିଜାଇନ୍, କିନ୍ତୁ ମୁଁ ଏଠି ନେଇଥିଲି ଫ୍ଲାଟ୍ ଚିମ୍ନି। ଫ୍ଲାଟ୍ ନେଲେ କ'ଣ ହେବ ନା, ଆର ଉପରେ ଯେତେବେଳେ ପ୍ଲାଇର ଏମିତି ଡୋର୍ ତିଆରି କରାହେବ, ଆପଣ ତ ଦେଖିପାରୁଥିବେ, ପୁରା କ୍ଲିନଲି ଇଏ ପୁରା ବନ୍ଦ ହେଇଛି। ବିଲକୁଲ ଜଣାପଡ଼ୁନାହିଁ କି ଏଠି କିଛି ଜିନିଷ ଅଛି। ମାନେ ଚିମ୍ନି ଲାଗିଛି ବୋଲି ହିଁ କେହି ଜାଣିପାରିବେ ନାହିଁ। ବହୁତ ଛୋଟ, ବହୁତ ପତଳା ହେଇକି ଗୋଟେ ଜିନିଷ ଏଠି ରହିଯାଇଛି, ଯାହା ଦେଖିବା ପାଇଁ ବହୁତ ସ୍ଲିମଲେସ୍ ଆଉ ବହୁତ ସୁନ୍ଦର ଦେଖାଯାଉଛି। ଗ୍ୟାସ୍ ଷ୍ଟୋଭ୍ ପରେ କିଚେନ୍ରେ ଯେଉଁ କାଉଣ୍ଟର ଟପ୍ ଫାଙ୍କା ରହୁଛି, ସେ କାଉଣ୍ଟର ଟପ୍ କହିଲେ ଏତିକି ଏଇ ଜାଗା ରହୁଛି। ଏଠି ରୁଟି ବେଲା ଯାଇପାରିବ, ପରିବା କଟା ଯାଇପାରିବ, କିନ୍ତୁ ପରିବା ମୁଁ ସେପଟେ କାଟିବି, କାହିଁକିନା ଧୁଆ ଧୁଇ କରିବାକୁ ସୁବିଧା ହେବ। ତ ରୁଟି ବେଲିବା ପାଇଁ ଏ ଜାଗା ଅଛି। ତ ଅନ୍ୟ କୌଣସି କାମ କରିବା ପାଇଁ ଏଠି କାଉଣ୍ଟର ସ୍ପେସ୍ ସବୁ ଖାଲି ଅଛି। ତା ସହିତ ଏଠି ବି କାଉଣ୍ଟର ବହୁତ ଖାଲି ଅଛି। ତ ଏଠି ବି ଆମେ ବହୁତ ଗୁଡ଼ିଏ ଜିନିଷ ରଖିପାରିବା। ଯେମିତିକି ଏଠି ସୁଇଚ୍ ବୋର୍ଡ଼ ମୁଁ ରଖିଛି। ସୁଇଚ୍ ବୋର୍ଡ଼ ମୁଁ ଏଠି ଚାରିଟା ରଖିଛି। ଯଦି ଇଲେକ୍ଟ୍ରିକାଲ ଆପ୍ଲାଏନ୍ସେସ୍ କିଛି ଅଧିକ ହେଇଗଲା କିଚେନ୍ରେ, ତ ଯିଏ ଯେବେ ଚାହିଁବେ ଏଠି ୟୁଜ୍ କରିପାରିବେ। ଥରେ କିଚେନ୍ ହେଇଗଲା ପରେ ପୁଣି ଇଲେକ୍ଟ୍ରିକ୍ ବୋର୍ଡ଼ ଆମେ ଲଗେଇବା କଷ୍ଟକର, କାହିଁକିନା ଟାଇଲ୍ସ ଲାଗିଛି, କାନ୍ଥ ଖୋଳା ଯାଇପାରିବ ନାହିଁ। ତ କେସିଂ କରିକି ବାହାରେ ଯେତେବେଳେ ଆମେ ତାର ନେଇକି ଯିବା, ସେ ଭଲ ବି ଦେଖାଯିବ ନାହିଁ। ତ ସେଥିପାଇଁ ସଫିସିଏଣ୍ଟ ଇଲେକ୍ଟ୍ରିକ୍ ବୋର୍ଡ଼ ଏଠି ମୁଁ ରଖିଦେଇଛି, ଯେମିତିକି କୌଣସି ପ୍ରକାର ଇଲେକ୍ଟ୍ରିକାଲ ଡିଭାଇସ୍ ହେଲା, କିଛି ବି ଲଗେଇବାକୁ କେହି ଫ୍ୟୁଚରରେ ଚାହିଁବେ, ତ ସେମାନଙ୍କୁ ଆଉ କିଛି ପ୍ରୋବ୍ଲେମ୍ ହେବ ନାହିଁ। କିଚେନ୍ର କାଉଣ୍ଟର ଟପ୍ ଉପରେ ବର୍ତ୍ତମାନ ନାନୋ ହ୍ୱାଇଟ୍ ବହୁତ ଲୋକ ୟୁଜ୍ କରୁଛନ୍ତି, ହ୍ୱାଇଟ୍ କଲର୍ର କିଚେନ୍ କରୁଛନ୍ତି, କିନ୍ତୁ ମୋତେ ବ୍ଲାକ୍ କଲର୍ର କିଚେନ୍ ଦରକାର ଥିଲା ଆଉ ମୋତେ ଗ୍ରାନାଇଟ୍ ହିଁ ପସନ୍ଦ। ଗ୍ରାନାଇଟ୍ ବହୁତ ଷ୍ଟ୍ରଙ୍ଗ, ଡ୍ୟୁରେବୁଲ୍, କେବେ ବି ଖରାପ ହେବ ନାହିଁ। ସେଥିପାଇଁ ମୁଁ ଗ୍ରାନାଇଟ୍ ଖୋଜୁଥିଲି ଆଉ ଗ୍ରାନାଇଟ୍ରେ ଜେଡ୍ ବ୍ଲାକ୍ ମୁଁ ଖୋଜୁଥିଲି, କିନ୍ତୁ ଜେଡ୍ ବ୍ଲାକ୍ ମୋତେ ମିଳିଲା ନାହିଁ। ଭୁବନେଶ୍ୱରରେ ସବୁଆଡ଼େ ଖୋଜି ଖୋଜିକି ଲାଷ୍ଟକୁ ମୁଁ ଆଣିଲି ଏଇ ବ୍ଲାକ୍ ଗ୍ରାନାଇଟ୍ ଆଣିଲି, କିନ୍ତୁ ଇଏ ଜେଡ୍ ବ୍ଲାକ୍ ନୁହେଁ। ଏଠି ଯେଉଁ ବ୍ଲାକ୍ ଗ୍ରାନାଇଟ୍ ଲାଗିଛି, ଆକୁ କହୁଛନ୍ତି ଗ୍ୟାଲାକ୍ସି। ଗ୍ୟାଲାକ୍ସି ଏଇଥିପାଇଁ, ଏ ବ୍ଲାକ୍ରେ କିଛି କିଛି ଗୋଲ୍ଡେନ୍ ଡଷ୍ଟ ଅଛି। ଟିକେ ସାଇଡ଼କୁ ଯଦି ଆମେ ଦେଖିବା, ଟିକେ ବଙ୍କା କରି ଦେଖିବା, ତାହେଲେ ଆମକୁ ଲାଗିବ ଯେମିତିକି କିଛି ଟିକେ ଟିକେ ସୁନାର ଖଣ୍ଡ ଖଣ୍ଡ ଟିକେ ଟିକେ ପଡ଼ିଯାଇଛି। ତ ଟିକେ ଟିକେ ଗୋଲ୍ଡେନ୍ ଗୋଲ୍ଡେନ୍ ଦେଖାଯାଉଛି। ତ ବର୍ତ୍ତମାନ ବି କିଛି ବାସ୍ତୁଶାସ୍ତ୍ରବିତ୍ କହିବା କଥା କି ବ୍ଲାକ୍ରେ ଯଦି ଟିକେ ଗୋଲ୍ଡେନ୍ ଡଷ୍ଟ ରହୁଛି, ତାହେଲେ କିଚେନ୍ ପାଇଁ ଭଲ, କାହିଁକିନା ଅଗ୍ନିଙ୍କ ସ୍ଥାନ। ତ ଅଗ୍ନିଙ୍କୁ ଟିକେ ଗୋଲ୍ଡେନ୍ ଜିନିଷ ବା ଜଳିବା ଜିନିଷ, ଲାଲ କଲର୍, ଗୋଲ୍ଡେନ୍ ବି ତ ନିଆଁ ପରି ଦେଖାଯାଏ, ତ ସେସବୁ କଲର୍ ଅଗ୍ନିଙ୍କୁ ପ୍ରିୟ। ତେଣୁ ସେସବୁ ଟିକେ ରହିବା ଭଲ। ତେଣୁ ଏଇ ଯେଉଁ ଡଷ୍ଟ ଟିକେ ଟିକେ ଅଛି, ଇଏ ହେଉଛି ଗୋଲ୍ଡେନ୍ କଲର୍ର। ତ ଇଏ ହେଉଛି ଗ୍ରାନାଇଟ୍ର ଗ୍ୟାଲାକ୍ସି, ବ୍ଲାକ୍ ଗ୍ୟାଲାକ୍ସି ଇଏ। କିନ୍ତୁ ଯଦି ଆପଣ ଜେଡ୍ ବ୍ଲାକ୍ ଆଣିବେ, ତାହେଲେ ପୁରା ବ୍ଲାକ୍ ଆପଣଙ୍କୁ ମିଳିବ, ଯାହାକି ଆମ ଠାକୁରଙ୍କ କିଚେନ୍ରେ ପଡ଼ିଛି ସେ ଜେଡ୍ ବ୍ଲାକ୍। କିଚେନ୍ର ଯେଉଁଠି ଆମେ ଏଣ୍ଟ୍ରି କରିଲେ, ଏଣ୍ଟ୍ରି ପଏଣ୍ଟରୁ ଏମିତି ମୁଁ ଆପଣଙ୍କୁ କାଉଣ୍ଟର ଟପ୍ ଉପରୁ ହିଁ ଜିନିଷ ଦେଖେଇ ଦେଖେଇ ଚାଲିଛି। ପ୍ରାୟ ସବୁ ଜିନିଷ ଦେଖେଇ ଦେଇଛି ଏଇ ପର୍ଯ୍ୟନ୍ତ, କିନ୍ତୁ ଏଠି ଗୋଟେ ଜିନିଷ ଅଛି, ମୁଁ ଆପଣଙ୍କୁ ଦେଖେଇନି। ତ ଆପଣ ଭାବୁଥିବେ, ଏଠି କାଉଣ୍ଟର ଟପ୍ ଉପରେ ଇଏ ଗୋଟେ ଜିନିଷ କ'ଣ? ଏ ଜିନିଷଟି ହେଉଛି ମସଲା ରଖିବାର ଜାଗା। ମୁଁ ଆକୁ ଖୋଲିକି ଆପଣଙ୍କୁ ଦେଖେଇ ଦେଉଛି। ଏଠି ମୁଁ ଗୋଟେ ମସଲା ରଖିବା ପାଇଁ ଏକ୍ସଟ୍ରା ଗୋଟେ ଷ୍ଟୋରେଜ୍ ବକ୍ସ ଡିଜାଇନ୍ କରିଛି। ଏଠି ଚେନ୍ ଲଗେଇ ଦେଇଛି, ଯେମିତିକି କାନ୍ଥରେ ପିଟି ହେବ ନାହିଁ ଏ ଡୋର୍। କେହି ବି ରୋଷେଇ କରିବେ, ସବୁବେଳେ ତ ମୁଁ କରିବି ନାହିଁ। ତ ଏଠି ଯେଉଁ ସ୍ପେସ୍ ମୁଁ ରଖିଛି, ଯେମିତିକି ମୋର ଲୁଣ ଡବାର ହାଇଟ୍, ଇଏ 500 ଗ୍ରାମର ଲୁଣ ରହିଯିବ। ତ ଏଠି ଏତେ ଡିପ୍ ଅଛି, 8 ଇଞ୍ଚର ଡିପ୍ ଅଛି। ଦୁଇଟା ଲୁଣ ଡବା ଆଟ୍ ଏ ଟାଇମ୍ ଆଗ ପଛ ହେଇକି ରହିପାରିବ। ପିଙ୍କ ସଲ୍ଟ ଆଉ ହ୍ୱାଇଟ୍ ସଲ୍ଟ ଦୁଇଟା ଯାକ ରହିପାରିବ। ତ ଦୁଇଟା ନୁହେଁ, ଏଠି ଆଉ ଦୁଇଟା ରହିପାରିବ, ଚାରିଟା ଲୁଣ ଡବା ରହିଯିବ। ତା ସହିତ ତେଲ ବଟଲର ହାଇଟ୍ ଅନୁସାରେ ମୁଁ ଆକୁ ଡିଜାଇନ୍ କରିଥିଲି। ତ ଏଠି ଚାରିଟା ତେଲ ବଟଲ ନୁହେଁ, ଆହୁରି 10-12ଟା ତେଲ ବଟଲ ରହିଯିବ। ନାଇଁ, ଚାରି ତ ଆଗରେ ଚାରିଟା ରହିଯିବ, ଆଠଟା, ଦୁଇ 10ଟା ରହିଯିବ, 10ଟା ବଟଲ ରହିଯିବ। ତ ଏଠି ଲାଇଟର ମୁଁ ଏମିତି ରଖିଦେଇଛି, କାହିଁକିନା କିଛି ତ ଆରେଞ୍ଜ କରାହେଇନି। ତ ଏଇ ହାଇଟ୍ର ଯେଉଁ ବଟଲ ଅଛି, ସିଏ ଏଠି ରହିଯିବ। ଦେନ୍ ଏ ହାଇଟ୍ର ବଟଲ ଏଠି ରହିଯିବ, ଏଇ ବଟଲ ବି ଏଠି ରହିଯିବ, ଏଇ ଯେଉଁ ହାଇଟ୍ ଅଛି ଏ ବଟଲ ବି ଏଠି ରହିଯିବ। ଦେନ୍ ଉପରେ ଏ ଛୋଟ ସାଇଜ୍ର ବଟଲ ପାଇଁ ଯେଉଁ ସ୍ପେସ୍ ଅଛି, ସେମାନେ ଯେତେବେଳେ ଡିଜାଇନ୍ କରନ୍ତି କିଛି କିଛି ସ୍ପେସ୍ ଉପରେ ଛାଡ଼ିଥାନ୍ତି, ତ ଇଏ ବି ଏଠି ରହିଯିବ। ତେଣୁ ଏଇଭଳି ଭାବରେ ମସଲା ରଖିବା ପାଇଁ ମୁଁ ଏଠି ଗୋଟେ ଏକ୍ସଟ୍ରା ଜାଗା ଡିଜାଇନ୍ କରିଥିଲି, ଏକ୍ସଟ୍ରା ବକ୍ସ ଗୋଟେ, ଯେଉଁଠିକି ମସଲାର ସବୁ ଜିନିଷ ରହିପାରିବ। ମୋର କିଛି ଗୋଲ ଗୋଲ ମସଲା ଦାନି ଅଛି, ମସଲା ଡବା ଅଛି। ମୁଁ ଆପଣଙ୍କ ସହିତ ଅର୍ଗାନାଇଜେସନ୍ ଭିଡ଼ିଓ ସେୟାର କରିବି। ଟିକେ ଜଲ୍ଦିରେ ଅଛି, ଗୋଟେ ଜାଗାକୁ ଯିବାର ଅଛି। ଆସିଲା ପରେ ସବୁକିଛି ଡିଟେଲରେ ସେୟାର କରିବି। ତ ସେତେବେଳେ ଏଠି କେମିତି କ'ଣ ରଖିବି ମୁଁ ଆପଣଙ୍କୁ ଦେଖେଇଦେବି। ଖାଲି ବର୍ତ୍ତମାନ ଏତିକି କହୁଛି କି କାଉଣ୍ଟର ଟପ୍ ଉପରେ ମସଲା ରଖିବା ପାଇଁ ଏକ୍ସଟ୍ରା ଗୋଟେ ଜାଗା ମୁଁ ଡିଜାଇନ୍ କରିଥିଲି। ଆଉ ଏଠି ଯେଉଁ ହ୍ୟାଣ୍ଡେଲ୍ ଲାଗିଛି, ଇଏ ପ୍ରୋଫାଇଲ୍ ହ୍ୟାଣ୍ଡେଲ୍। ପ୍ରୋଫାଇଲ୍ ହ୍ୟାଣ୍ଡେଲ୍ ସବୁ ଜାଗାରେ କିଚେନରେ ଲାଗିଛି। କୌଣସି ଜାଗାରେ ଆପଣଙ୍କୁ ହ୍ୟାଣ୍ଡେଲ୍ ଦେଖିବାକୁ ମିଳିବ ନାହିଁ। ପ୍ରୋଫାଇଲ୍ ହ୍ୟାଣ୍ଡେଲ୍ କହିଲେ ଏମିତି ଆପଣଙ୍କର ଡୋର୍ ସହିତ ମିଶିକି ପ୍ରୋଫାଇଲ୍ ହ୍ୟାଣ୍ଡେଲ୍ ରହିଯିବ, ଯାହାକି ହ୍ୟାଣ୍ଡେଲ୍ ଭଳି ଦେଖାଯିବ ନାହିଁ। ପୁରା କିଚେନରେ ଯଦି ଆପଣ ଆଖି ବୁଲେଇବେ, କେଉଁଠି ବି ଆପଣଙ୍କୁ ଗୋଟେ ବି ହ୍ୟାଣ୍ଡେଲ୍ ଦେଖାଯିବ ନାହିଁ। ହ୍ୟାଣ୍ଡେଲଲେସ୍ କିଚେନ୍ ମୋତେ ଦରକାର ଥିଲା ଆଉ ମୁଁ ସେମିତି ହିଁ କରିଛି। ବର୍ତ୍ତମାନ ମୁଁ ଆପଣଙ୍କୁ ଫୁଲ୍ କିଚେନ୍ ଦେଖାଇ ଦେଉଛି, ଯେଉଁଠିକି ଆପଣ ଦେଖିପାରିବେ। ଫାଷ୍ଟ ଏଇପଟେ ଯେଉଁଠି ଆମର ବ୍ରେକଫାଷ୍ଟ ଟେବୁଲ୍ ରହିଛି, ବ୍ରେକଫାଷ୍ଟ ଟେବୁଲ୍ ପାଖରେ ଏଇଠି ଉପରେ ଗୋଟେ ସେକ୍ସନ୍ ଅଛି, ଗ୍ଲାସ୍ ଲାଗିଛି, ଏଠି ଲାଇଟ୍ ବି ଲାଗିଛି। ତା ଭିତରେ ଆମେ କୌଣସି ଡେକୋରେଟିଭ୍ ଜିନିଷ ରଖିପାରିବା, କପ୍ସ ରଖିପାରିବା, କିଛି ବି ରଖିପାରିବା। ତ ଏଠି ବି ହ୍ୟାଣ୍ଡେଲ୍ ନାହିଁ। ତା ପାଖରେ ଗୋଟେ ଲମ୍ବା ୟୁନିଟ୍ ଅଛି, ଟଲ୍ ୟୁନିଟ୍ କହିପାରିବେ, ପ୍ୟାଣ୍ଟ୍ରି କହିପାରିବେ। ଇଏ ବି ହ୍ୟାଣ୍ଡେଲଲେସ୍। ହ୍ୟାଣ୍ଡେଲଲେସ୍ କହିଲେ ଆମେ ୟାକୁ ଖୋଲିବା ପାଇଁ ସିଧା କିଛି ନାହିଁ, ଏମିତି ହାତ ଲଗେଇଲେ ଏମିତି ଖୋଲିଲେ। ତ ଏଠି ହ୍ୟାଣ୍ଡେଲର ଆବଶ୍ୟକତା ନାହିଁ। ଏଠି କିଛି ବି ଜିନିଷ ନାହିଁ ବର୍ତ୍ତମାନ। ପୁରା ଲମ୍ବା ୟୁନିଟ୍ ଅଛି। ଡବା ସବୁ ମାପିକି ସେଇ ଅନୁସାରେ ମୁଁ ଆକୁ ତିଆରି କରିଛି। ପ୍ଲାଷ୍ଟିକ୍ ପେପର ରୋଲ୍ ଏଠି ଅଛି। ଇଏ ପ୍ଲାଷ୍ଟିକ୍ ସିଟ୍ ବିଛା ହେବ, ତଳେ ପଡ଼ିବ, ତା ଉପରେ ସବୁ ଜିନିଷ ରହିବ, ସେଥିପାଇଁ ଇଏ ଏଠି ଅଛି। ତ କିଛି ବି ଜିନିଷ ବର୍ତ୍ତମାନ ନାହିଁ। ତ ଏ ୟୁନିଟ୍କୁ ମୁଁ କ୍ଲୋଜ୍ କରିଦେଉଛି। ଗୋଟେ ଜିନିଷ ଆପଣ ଏଠି ଦେଖନ୍ତୁ, ଯେଉଁଠି ଆମର ଗ୍ରାନାଇଟ୍ ଲାଗିଛି, ଗ୍ରାନାଇଟ୍ର ସାଇଡ଼୍ରେ ମୁଁ ଏମିତି ଗୋଟେ ମୋଟା ବିଟ ଦେଇଦେଇଛି ତାଙ୍କୁ କହିକି। ମୋତେ ମୋଲ୍ଡିଂ ଦରକାର ଥିଲା ଏଠି, ତାକୁ ମୋଲ୍ଡିଂ କରିକି ଏଠି ଗୋଟେ ବିଟ ଦରକାର ଥିଲା, କାହିଁକିନା ପାଣି ସ୍ପିଲ୍ ଆଉଟ୍ ହେଇକି ତଳକୁ ଆସିବ ନାହିଁ। ତ କୌଣସି ପ୍ରକାର ଜିନିଷ ଓଦା ହେବାର ନାହିଁ। କିଛି ପୋଛାପୋଛି କରିବା ସମୟରେ, ଖାସ୍ କରିକି ଯେତେବେଳେ ବାସନ ଧୋଇବେ, ବାସନ ଧୋଇବା ସମୟରେ ତ ଯେମିତି ହେଲେ କିଛି ପରିବା ଧୁଆ ଧୋଇ ହେଲା ତ ପାଣି ତ ଯେମିତି ହେଲେ ଆସିବ, ଆଉ ଏଠି ତଳେ ସବୁ ଯାକ କ୍ୟାବିନେଟ୍ ଓଦା ହେଇଯିବ। ସେଥିପାଇଁ ମୁଁ ଏଠି ବିଟ ଦେବା ପାଇଁ କହିଥିଲି। ଆଉ ସେ ବିଟଟା ଏମିତି କଣ୍ଟିନ୍ୟୁ ପୁରା କରୁଛି। ତ ଆପଣଙ୍କର କୌଣସି ପାଣି କେଉଁଠି ଲିକେଜ୍ ହେବ ନାହିଁ। ଡାଇରେକ୍ଟ ପୋଛାପୋଛି କରିକି ଆଣିକି ଆପଣ ଆ ଭିତରେ ପକାଇଦେବେ, ସରିଲା। ତ ଏଠି ଆପଣ ଦେଖନ୍ତୁ, ଏଠି ଯେଉଁ ବିଟଟା ହେଲା, ବିଟ ଫଳରେ ଆମର ଏଇ ଯେଉଁ ଡୋର୍ ଅଛି, ଏ ଡୋର୍କୁ ମଧ୍ୟ ଦେଖିକି ଆମକୁ କରିବାକୁ ପଡ଼ିବ। ଡୋର୍ ଟିକେ ହାଇଟ୍ରେ ରହିଲା, ତ ସେଥିପାଇଁ ଏଠି ଏ ବିଟଟା ଟିକେ ହାଇଟ୍ କରିବାକୁ ପଡ଼ିଲା। ଇଏ ହାଇଟ୍ ନହେଲେ ଏଠି ଡୋର୍ ଯେତେବେଳେ କ୍ଲୋଜ୍ ହେବ, ଇଏ ବିଟ ସାଙ୍ଗରେ ବାଜିବ। ଯଦି ଆମେ ଆକୁ ହାଇଟ୍ ନ କରିବା, ତାହେଲେ ଏଠି ସ୍ପେସ୍ ରହିଯିବ। ତ ସେଥିପାଇଁ ଇଏ ହାଇଟ୍ ହେଲା ଆଉ ଏଠି ଟଲ୍ ୟୁନିଟ୍ ରେଡ଼ି ହେଇଗଲା ଆପଣଙ୍କର। ଯେତେବେଳେ ଆପଣ ଖୋଲିବେ ଆଉ ଏଠି ବିଟରେ ବାଜିବ ନାହିଁ। ଏସବୁ ଛୋଟ ଛୋଟ ଜିନିଷକୁ ଧ୍ୟାନ ରଖିବାକୁ ପଡ଼େ। ଉପର କାଉଣ୍ଟର ଟପ୍କୁ ମୁଁ ଏମିତି ଭାବରେ ଡିଜାଇନ୍ କରିଛି, ଯେମିତିକି ଆପଣଙ୍କୁ କିଚେନ୍ ପୁରା ୟୁ ସେପ୍ର ଲାଗିବ। ଏଇଠୁ ଯେତେବେଳେ ଆପଣ ଏମିତି ବୁଲିବେ, ଏଠି ଆପଣଙ୍କୁ କିଚେନ୍ କାଉଣ୍ଟର ଟପ୍ ଏମିତି ଦେଖାଯିବ। ଇଏ ହେଉଛି ବ୍ରେକଫାଷ୍ଟ ଟେବୁଲ୍। ବ୍ରେକଫାଷ୍ଟ ଟେବୁଲ୍ର ଏଇ ତଳେ ଦେଖନ୍ତୁ, ଏଠି ବି ଗୋଟେ ବହୁତ ବଡ଼ କାଉଣ୍ଟର ଟପ୍ ଆପଣଙ୍କୁ ମିଳୁଛି। ଏତେ ଜାଗା ଏଠି ବି ଏତେ ଜାଗା ମିଳୁଛି। ଏଠି କୌଣସି ଜିନିଷ ଆମେ ଲୁଚେଇକି ଛୁପେଇକି ରଖିଦେଇପାରିବା। ଏଠି କିଛି ଫ୍ରୁଟ୍ସ ରଖିପାରିବା ଆମେ, ଆଳୁ, ପିଆଜ, ରସୁଣ ଚାହିଁଲେ ଏଠି ରଖିପାରିବା। ଏଠି ଆମେ ଖାଦ୍ୟ ରୋଷେଇ କରିସାରିଲା ପରେ, ମାନେ ଖାଦ୍ୟ ସର୍ଭ କରିବା ପୂର୍ବରୁ କିଛି ବି ଖାଇବା ଜିନିଷ ଏଠି ରଖିପାରିବା। ଏଠି ବାହାର ଲୋକ କିଛି ବି ଦେଖିପାରିବେ ନାହିଁ। ଯେତେବେଳେ ଆମେ ଘର ମାନେ ଓପେନ୍ କିଚେନ୍ କରୁଛେ ଘରେ, ସେତେବେଳେ ଆମେ ଘରେ କିଛି ଜିନିଷ ଏଠି ଖାଇ ରୋଷେଇ କରୁଛେ ବା ରଖିଛେ, ବାହାରେ ଯିଏ ଆସିବେ, ଘରକୁ ଏଣ୍ଟ୍ରି କରିବେ, ସିଏ ଏଠି ଖାଇବା ଜିନିଷଟା ଦେଖିପାରିବେ। ସେଥିପାଇଁ ମୁଁ ଆର ହାଇଟ୍ଟା ଏଠି ବଢ଼େଇ ଦେଇଥିଲି।
ଏଠି ଯେତେବେଳେ 10 ଇଞ୍ଚର ହାଇଟ୍ ବଢ଼ିଗଲା, ତ ଏଠି ଏମିତି ଗୋଟେ ସ୍ପେସ୍ ବାହାରିଲା, ଯାହା ଭିତରେ ଆମେ ଜିନିଷକୁ ରଖିଦେଲେ କେହି ଜାଣିପାରିବେ ନାହିଁ କ'ଣ ଖାଇବା ଜିନିଷ ଏଠି ରଖାହେଇଛି। ତ ଇଏ ଗୋଟେ କାଉଣ୍ଟର ଟପ୍ ଏଠି ବହୁତ ଲମ୍ବା, ତା ସହିତ 10 ଇଞ୍ଚ ହାଇଟ୍ରେ ଏଠି ଗୋଟେ ସେକେଣ୍ଡ କାଉଣ୍ଟର ଟପ୍ ଆସିଲା, ଯିଏକି ଆମର ବ୍ରେକଫାଷ୍ଟ ଟେବୁଲ୍ ଭଳିଆ ରହିଲା। କିନ୍ତୁ ଏଠି କେହି ବ୍ରେକଫାଷ୍ଟ କରିବା ନାହିଁ। ଆମର ଓଡ଼ିଶାରେ କିଚେନରେ ଅଇଁଠା ପଡ଼େ ନାହିଁ, ତେଣୁ ଡାଇନିଂ ଟେବୁଲରେ ସମସ୍ତେ ଖାଇବେ। ଖାଲି ନାଁକୁ ଦେଖିବା ପାଇଁ, ସୁନ୍ଦର ଦେଖାଯିବା ପାଇଁ ଇଏ ହେଉଛି ଆମର ବ୍ରେକଫାଷ୍ଟ ଟେବୁଲ୍। ତ ଏଠି ଖାଲି ଫ୍ରୁଟ୍ସ ରଖିକି ଏଠି ସଜାସଜି କରାଯିବ, ଆଉ କିଛି କାମ ନାହିଁ। କିନ୍ତୁ ଆ ଭିତରେ ଯେଉଁ ଜାଗା ରହିଲା, ଏଠି ବହୁତ ବଡ଼ କାମ, ମାନେ ସବୁ ଖାଦ୍ୟ ରୋଷେଇ କରିସାରିଲା ପରେ ମୁଁ ଏଠି ରଖିଦେବି ସର୍ଭ କରିବା ପୂର୍ବରୁ। ତା ସହିତ ଆଉ କିଛି ଜିନିଷ ଚାହିଁଲେ ମୁଁ ଏଠି ରଖିପାରିବି। ବହୁତ ବଡ଼ ଏଠି କାଉଣ୍ଟର ଟପ୍ ମୋତେ ମିଳିଗଲା। ଦେଖନ୍ତୁ, ମୁଁ ଆପଣଙ୍କୁ ଟିକେ ଦୂରରୁ ଦେଖେଇ ଦେଉଛି। ଫୁଲ୍ କିଚେନ୍ର କାଉଣ୍ଟର ଟପ୍ ଯେତେ ଅଛି ସବୁ ବୁଲେଇକି ଦେଖେଇ ଦେଉଛି। ଏଠି ରହିଲା ମସଲା ସବୁ ରହିଲା। ଲୁଣ ଡବା ଟିକେ ଆଗକୁ ହେଇଯାଇଛି, ସେଥିପାଇଁ ସିଏ ବନ୍ଦ ହୋଇପାରୁନି। ତ ଏମିତି ବନ୍ଦ କରିଦେଲେ ସେ ବନ୍ଦ ହେଇଗଲା। ସବୁ ଜାଗାରେ ସଫ୍ଟ କ୍ଲୋଜ୍ ହିଞ୍ଜେସ୍ ଲାଗିଛି, ଯେମିତିକି ସଫ୍ଟଲି ବନ୍ଦ ହେଇଯିବ। ମାଟି କଡ଼େଇ ଏଠି ରଖିଛି ପ୍ରଥମ ରୋଷେଇ ପାଇଁ। କ୍ଷୀର ଖାଲି ଫୁଟା ହେଇଛି ଆଜି, ବାସ୍, ଆଉ କିଛି ନାହିଁ। ରୋଷେଇ ହେଇଥିଲା ଯେଉଁଦିନ ପୂଜା ହେଇଥିଲା, କିନ୍ତୁ ଠାକୁରଙ୍କ କିଚେନ୍ରେ ହେଇଥିଲା, ଏଠି ହେଇନଥିଲା। ତ ଏଠି ଟିକେ ସେଇ ମିଠା ଜିନିଷ କି କ୍ଷୀର କ୍ଷୀରି ଏଇସବୁ ଟିକେ ରୋଷେଇ ହେବ। ବାସ୍, ଆପଣଙ୍କୁ ପୁରା କାଉଣ୍ଟର ଟପ୍ ମୁଁ ଆଉଥରେ ଦେଖେଇ ଦେଇଛି, ଫ୍ରିଜ୍ ପର୍ଯ୍ୟନ୍ତ, ଯେଉଁଠି ଆମର ଫ୍ରିଜ୍ ଅଛି। ତାପରେ ମୁଁ ଆପଣଙ୍କୁ ତଳ ଯାହା ସବୁ ଅଛି, କ୍ୟାବିନେଟ୍ ଅଛି, ସେସବୁ ଦେଖେଇ ଦେଉଛି। ତଳେ ଯେଉଁ କ୍ୟାବିନେଟ୍ ଅଛି, ମୁଁ ଆପଣଙ୍କୁ ଫାଷ୍ଟ ଏଇ ଜାଗାରୁ ଦେଖେଇବି, ଆପଣଙ୍କ ମନ ପୁରା ଖୁସି ହେଇଯିବ। ଏପଟେ ମୁଁ ଫ୍ରିଜ୍ ପାଖରୁ ଷ୍ଟାର୍ଟ କରିଥିଲି, କିନ୍ତୁ ଏବେ ଏପଟୁ ଷ୍ଟାର୍ଟ କରୁଛି, ତଳ କାଉଣ୍ଟର ଟପ୍ରୁ, ତଳ ସରି, ତଳ କ୍ୟାବିନେଟ୍ରୁ। ତ ଏଠି କ'ଣ ହେଇଛି, ଦୁଇଟା ପାର୍ଟରେ ମୁଁ ଆକୁ ଡିଭାଇଡ଼ କରିଛି। ଏଠି ପ୍ରୋଫାଇଲ୍ ହ୍ୟାଣ୍ଡେଲ୍ ଲାଗିଛି, ତ ବିଲକୁଲ ହ୍ୟାଣ୍ଡେଲଲେସ୍। ଆପଣ ଦେଖିପାରୁଥିବେ ବାହାରକୁ ଏମିତି ଷ୍ଟିଲ୍ର ହ୍ୟାଣ୍ଡେଲ୍ ବାହାରିକି ନାହିଁ। ଆପଣଙ୍କୁ ଦେଖେଇ ଦେଉଛି। ଏଇଭଳି କିଛି ଷ୍ଟିଲ୍ର ହ୍ୟାଣ୍ଡେଲ୍ ସବୁ ଜାଗା ଲାଗିଥାଏ ନା, କୌଣସି ବି କ୍ୟାବିନେଟ୍ ଏସବୁ ଏମିତି ଲାଗିଥାଏ। ତ ଏଇଟା ହେଲେ ମାନେ ବହୁତ ପୁରୁଣା କାଳିଆ ଲାଗିବ, ଗୋଡ଼ରେ ଲାଗିବ, ତ ସିଏ ଭଲ ଦେଖାଯାଏନି। ତ ଲୁକ୍କୁ ଆହୁରି ସ୍ଲିମ୍ କରିବା ପାଇଁ ଆମେ ପ୍ରୋଫାଇଲ୍ ହ୍ୟାଣ୍ଡେଲ୍ ନେଉ। ତ ଇଏ ହେଉଛି ପ୍ରୋଫାଇଲ୍ ହ୍ୟାଣ୍ଡେଲ୍। ତ ଏଠି ଗୋଟେ ଡ୍ର ଅଛି। ଗୋଟିଏ 20 ଇଞ୍ଚର ଗୋଟେ ଥିଲା ଚ୍ୟାନେଲ୍ ଥିଲା, ଡ୍ର ଚ୍ୟାନେଲ୍ ଆକୁ କୁହନ୍ତି, ଡ୍ର ଚ୍ୟାନେଲ୍। ଇଏ ବଳି ଯାଇଥିଲା, ତେଣୁ ମୁଁ ଏଠି ଗୋଟେ ଡ୍ର କରିଦେଇଥିଲି। ତ ଏଠି କିଛି ବି କିଚେନ୍ର ଜିନିଷ ରଖିପାରିବି। ଇଏ ଡ୍ର ପରେ ପୁଣି ତଳେ ଗୋଟେ ଆପଣଙ୍କୁ ଡ୍ର ଦେଖାଯିବ। ତ ଏଇଟା ଆପଣଙ୍କୁ ଖୁସି ଲାଗିବ ଦେଖିକି। ଏ ଡ୍ର ହେଉଛି ଚାଉଳ ଡବା ରଖିବା ପାଇଁ ମୁଁ ଆକୁ ଡିଜାଇନ୍ କରିଛି। ତ ଏଠି ଏ ଯେଉଁ ପଟା ଅଛି, ଇଏ ଉଠିଯିବ। ଆପଣଙ୍କୁ ଉଠେଇକି ଦେଖେଇ ଦେଉଛି, ଦେଖନ୍ତୁ, ଏମିତି ବାହାରିଯିବ। ତ ଏଠି ଆହୁରି ଜିନିଷ ରହିପାରିବ ଅଧିକା। କିନ୍ତୁ ଏଠି ଚାରିଟା ଡ୍ର ମାନେ ଚ୍ୟାନେଲ୍ ମୁଁ ଲଗେଇଛି। ଚାରିଟା ଚ୍ୟାନେଲ୍ କହିଲେ ଦୁଇ ସେଟ୍ ଚ୍ୟାନେଲ୍, ତ ଗୋଟେ ସାଇଡ଼୍ରେ ଦୁଇ ଦୁଇଟା ଆସେ, ତ ଚାରିଟା ଲାଗିଛି ଟିକେ ଷ୍ଟ୍ରଙ୍ଗ ହେବା ପାଇଁ, ଯେମିତିକି ଓଜନ ଇଏ ସମ୍ଭାଳି ପାରିବ। ତ ଏଠି ଆମର ଚାଉଳ ଡବା ଯେତିକି ବଡ଼, ସେଇଭଳି ହୋଲ୍ ହେଇଛି। ମୁଁ ଆପଣଙ୍କୁ ଡବା ରଖିକି ଦେଖେଇ ଦେଉଛି। ଦେଖନ୍ତୁ, ମୁଁ ଏବେ ଡବା ନେଇ ଆସିଛି। ଏ ଡବାରେ ଆମର 30 କେଜି ଚାଉଳ ରହିପାରିବ। ଦେଖନ୍ତୁ, ଯାହା ବି ହୋଲ୍ ଥିଲା ସେଇ ଅନୁସାରେ ଡବା ରହିଗଲା। ତା ଭିତରେ ଆମେ ଚାଉଳକୁ ଉଠେଇକି ଢାଳିଦେବା ସିଧା। ତାପରେ ଆକୁ ଆପଣ ବନ୍ଦ କରିଦେଲେ, ତ ଚାଉଳ ଏଠି ରହିଗଲା ପରେ ଆମର ଆଉ ଚାଉଳ ଡବାକୁ ଉଠେଇକି ଆଣିବାକୁ ପଡ଼ିବ ନାହିଁ, ଆମେ ତା ଭିତରେ ନଇଁକି ଆଣିବାକୁ ପଡ଼ିବ ନାହିଁ। ଡ୍ରକୁ ବାହାରକୁ ଟାଣିକି ଆଣିବା, ତା ଭିତରୁ ଆମେ ଚାଉଳ ବାହାର କରିଦେଲେ ଇଜିଲି ଏଇଠୁ। ତାପରେ କାମ ସରିଗଲା ପରେ ପୁଣି ଡ୍ରକୁ ଭିତରକୁ ପେଲିଦେଲେ। ତ ଏଇଟା ମୋର ମାନେ ଫାଷ୍ଟ ରିକ୍ୱାରମେଣ୍ଟ ଥିଲା ଆଉ ସେଇଟା ମୁଁ କରିଲି। ବହୁତ ଓଜନ ଲାଗେ ମୋତେ ଚାଉଳ ଡବାକୁ ମାନେ ବାହାରକୁ ଆଣିବା, କାହିଁକିନା 30 କେଜିର ୱେଟ୍ ହେଲାଣି। ତ ଏଇ କାମରେ ମୋତେ ବହୁତ ଖୁସି ଲାଗିଲା। ଏ ଡ୍ର ପାଇଁ ମୁଁ ବହୁତ ଖୁସି। ଯାହା ଯେମିତି ଚାହିଁଥିଲି ସେମିତି ହିଁ ଡିଜାଇନ୍ ମୁଁ କରିଛି ଆଉ ମୋ ମିସ୍ତ୍ରୀ ଯିଏ, ସେ ବହୁତ ଭଲ କି ଏସବୁ କରିଛନ୍ତି। କିଚେନ୍ର ଷ୍ଟାର୍ଟିଂରେ, କିଚେନ୍କୁ ଯେତେବେଳେ ଆପଣ ଏଣ୍ଟ୍ରି କରିବେ, ଆପଣଙ୍କ ରାଇଟ୍ ସାଇଡ଼୍ରେ ଏଇ ଜାଗାଟା ରହୁଛି। ତ ଏଠି ଚାଉଳ ଡବା ଆଉ ଡ୍ର ପରେ ନେକ୍ସଟ ଆସିଲା ଆମର କର୍ଣ୍ଣର। ତ କର୍ଣ୍ଣରରେ ବହୁତ ଗୁଡ଼ିଏ କର୍ଣ୍ଣର ସେଲ୍ଫ ଏସବୁ ଲଗେଇକି ବହୁତ ଗୁଡ଼ିଏ ପଇସା ୱେଷ୍ଟେଜ୍ ମୁଁ କରିନାହିଁ। କର୍ଣ୍ଣରକୁ ପୁରା ସିମ୍ପଲ୍ ରଖିଛି, ଆପଣଙ୍କୁ ଖୋଲିକି ଦେଖେଇ ଦେଉଛି। କର୍ଣ୍ଣର କହିଲେ ଏଠି ମୁଁ ଲଗେଇ ଦେଇଛି ଦୁଇଟା ଡୋର୍। ଡୋର୍ରେ ଏଠି ଯେଉଁ ହିଞ୍ଜେସ୍ ଲାଗିଛି, 180 ଡିଗ୍ରୀ ହିଞ୍ଜେସ୍ ଆକୁ କୁହନ୍ତି। ଇଏ ପୁରା ଖୋଲିଯିବ ଏମିତି ଦୁଇ ସାଇଡ଼୍କୁ, ବୋଥ୍ ସାଇଡ଼୍କୁ ପୁରା ଏମିତି ଖୋଲିଯିବ। ତ ଏମିତି ଖୋଲିଯିବା ପରେ ଦେଖନ୍ତୁ, ଏଠି ମୁଁ ଯେଉଁ ଜାଗା ଡିଜାଇନ୍ କରିଛି, ଏଠି ସବୁ ପ୍ରକାରର ଯେମିତିକି ଆମର ଶସ୍ୟ, ଡାଲି ସବୁ ରହିଲା, ଡାଲି ସବୁ ରହିବ। ଏଠି ଚାଉଳ ରହିବ, ଏଠି ଅଟା, ଏଠି ଡାଲି ସବୁ ରହିବ, ତା ସହିତ ଗହମ, ଡାଲି ଏସବୁ, ଚୁଡ଼ା ଏସବୁ ରହିବ। ଆଉ ଏଠି ରହିବ ମୁଢ଼ି। ମୁଢ଼ି ଡବା ଏଠି ମୁଁ ରଖିକି ଆପଣଙ୍କୁ ଦେଖେଇଦେବି। ମୁଢ଼ି ଡବା ରଖିଲା ପରେ ଉପରେ କିଛି ସ୍ପେସ୍ ବଞ୍ଚି ଯାଉଥିଲା, ତ ସେଠି ମୁଁ ଏମିତି ଗୋଟେ ପାର୍ଟିସନ୍ ଦେଇଦେଲି, ଯେମିତିକି ତା ଉପର ଜାଗାଟା ବି ନଷ୍ଟ ହେବ ନାହିଁ, ସେ ଜାଗାକୁ ଆମେ ୟୁଜ୍ କରିପାରିବା। ଇଏ ହେଉଛି ମୁଢ଼ି ଡବା। ଏଠି କିଛି ସଫାସଫି ହେଇନି, ତ ପ୍ଲିଜ୍ ଇଗ୍ନୋର କରିବେ।
ମୁଁ କିଛି ଜିନିଷ ରଖିବା ପୂର୍ବରୁ ଆପଣଙ୍କୁ ସେୟାର କରୁଛି, ତାପରେ ମୁଁ ଆପଣଙ୍କ ସହିତ ଡିଟେଲ୍ ସେୟାର କରିବି। ଦେଖନ୍ତୁ, ମୁଢ଼ି ଡବା ବର୍ତ୍ତମାନ ରହିଯାଇଛି। ଏଇ ଡବା ଯଦି ଆପଣ ଆମାଜନରୁ ଆଣିବେ, ଏଥିରେ ମୁଢ଼ି ସିଫିବ ନାହିଁ, ଆପଣଙ୍କର ରହିବ। ଷ୍ଟିଲ୍ରେ ବହୁତ ଭଲ ରହିବ, ପ୍ଲାଷ୍ଟିକ୍ ଅପେକ୍ଷା ଆକୁ ଚୁଜ୍ କରିବେ। ଉପରେ ଜିନିଷ ରହିପାରିବ, ଦେନ୍ କର୍ଣ୍ଣରର ସ୍ପେସ୍ ବି ୟୁଜ୍ ହେଇପାରିବ। ତ ଆପଣଙ୍କୁ ଦୂରରୁ ଦେଖାଉଛି, ଦେଖିକି ଆପଣ ଜାଣିପାରୁଥିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏଠି ଆରାମସେ ବସିବା, କ୍ଲିନ୍ କରିପାରିବା, ସବୁ ଜିନିଷ ରଖିପାରିବା ଆଉ ଆଣିପାରିବା। ତ ଯେଉଁ ଆମର ଖାଦ୍ୟ ଶସ୍ୟର ଯେଉଁ ସେକ୍ସନ୍ ରହିଲା, ଯେମିତିକି ଚାଉଳ, ଏଠି ଅଟା, ଡାଲି, ଚୁଡ଼ା, ଗହମ ଇତ୍ୟାଦି ଇତ୍ୟାଦି, ମୁଢ଼ି, ଏସବୁ ଖାଦ୍ୟ ଶସ୍ୟ ଜିନିଷ। ତ ଏସବୁ ଏଇଠି ଏମିତି ଭରପୁର ରହିଲା। ଦେନ୍ ଆଉ ଖାଇବା ଜିନିଷ ଯେମିତିକି ଆମର ସିମେଇ ହେଲା, ମାନେ ବ୍ରେକଫାଷ୍ଟ ଆଇଟମ୍ ହେଲା, କିମ୍ବା କିଛି ଆମେ ଛଣାଛଣି କରି ରଖିଛେ, ବଡ଼ି ପାମ୍ପଡ଼, ଏଇସବୁ ଜିନିଷ ଯାହାକି ରୋଷେଇରେ ଦରକାର ହୁଏ ଆଉ ପିଲାମାନେ ଫ୍ରିକ୍ୱେଣ୍ଟଲି ଖାଇବା ପାଇଁ କିଛି ଜିନିଷ ଆମେ ରଖିଛେ, ମିକ୍ସଚର୍, ବିସ୍କୁଟ୍ ଯେଉଁ ଟାଇପ୍ର। ତ ଏଇସବୁ ଜିନିଷ ସିଧା ଏଉଠୁ ଏଇ ଜାଗାକୁ ଆମର ପଳେଇ ଆସିବ। ଏଇଠି ଯେଉଁ ଟଲ୍ ୟୁନିଟ୍ ଅଛି, ସିଧା ଏଇଠି। ତ ଖାଇବା ଜିନିଷ, ଶସ୍ୟ ଫସ୍ୟ ଏସବୁ ଏଇ ଜାଗାରୁ ଏଇଠି ଆସିବ ଆଉ ଏଇଠି କଣ୍ଟିନ୍ୟୁ କରିବ ଏମିତି ଟଲ୍ ୟୁନିଟ୍ ଏଇ ପର୍ଯ୍ୟନ୍ତ। ତ ଏଇଠି ସବୁ ଶସ୍ୟ, ଚାଉଳ ଇତ୍ୟାଦି ଇତ୍ୟାଦି ଜିନିଷ ଏଇ ଜାଗାରେ ରହିବ। କର୍ଣ୍ଣର ପରେ ନେକ୍ସଟ ଯେଉଁ ଜାଗା ଆସୁଛି, ସିଏ ହେଉଛି ଆମର ଟ୍ୟାଣ୍ଡମ୍ ଡ୍ର। ଏ ଟ୍ୟାଣ୍ଡମ୍ ଡ୍ରରେ ଆମେ ଥାଳି, ରେଗୁଲାର ୟୁଜ୍ର ଯେଉଁ ଥାଳି ପ୍ଲେଟ୍ ଅଛି, ତାକୁ ଆମେ ରଖିପାରିବା। ପ୍ଲେଟ୍ ରଖିବା ପାଇଁ ଏମିତି ଗୋଟେ ଷ୍ଟାଣ୍ଡ, ଯାହା ମୁଁ ମିଶୋ ଆପ୍ରୁ ଅର୍ଡ଼ର କରିକି ଆଣିଥିଲି। ଇଏ ବହୁତ ଷ୍ଟ୍ରଙ୍ଗ ଅଛି, ବହୁତ ଭଲ ଅଛି। ତ ଏଠି ଆମେ ପ୍ଲେଟ୍ ରଖିପାରିବା, ଏଠି ଥାଳି ରଖିପାରିବା। ଥାଳିକୁ ମଧ୍ୟ ଅର୍ଗାନାଇଜ୍ କରି ରଖିବା ପାଇଁ ଅଛି, ଷ୍ଟାଣ୍ଡ ଅଛି। ତ ସେସବୁ ମୁଁ ପରେ ଚିନ୍ତା କରିବି, କେଉଁ ଷ୍ଟାଣ୍ଡ ଲଗେଇବି, କ'ଣ କରିବି, କିମ୍ବା ଥାଳିକୁ ଆଉ କେମିତି ରଖିବି। ତ ସେସବୁ ପରେ ଆପଣଙ୍କ ସହିତ ସେୟାର କରିବି। ତ ଏଠି ଗୋଟେ ଟ୍ୟାଣ୍ଡମ୍ ଲାଗିଛି, ଟ୍ୟାଣ୍ଡମ୍ ଉପରେ ଗୋଟେ ଲାଗିଛି ଆଉ ତଳେ ବି ଗୋଟେ ଲାଗିଛି, ଦୁଇଟା ଟ୍ୟାଣ୍ଡମ୍ ଅଛି। ଟ୍ୟାଣ୍ଡମ୍ ଡ୍ରର ମାନେ ତାର ଭଲ ଗୁଣ ହେଉଛି ସିଏ ଅଧିକ ଓଜନ ଉଠେଇପାରେ, ତାର ୱେଟ୍ ବିୟରିଂ କାପାସିଟି ଅଧିକା, କିନ୍ତୁ ତାର ପ୍ରାଇସ୍ ବି ଅଧିକା। ଗୋଟେ ଡ୍ରକୁ 5000 ପଡ଼ିଯାଉଛି। ତ ଏଇଭଳିଆ ଏଠି ଦୁଇଟା ଟ୍ୟାଣ୍ଡମ୍ ଲାଗିଛି, ଏଠି ଲାଗିଛି ତିନିଟା, ତ ଟୋଟାଲି ପାଞ୍ଚଟା ଟ୍ୟାଣ୍ଡମ୍ ଏଠି ଲାଗିଛି। ଟ୍ୟାଣ୍ଡମ୍ ଡ୍ର ଯେତେବେଳେ କିଣିବେ, ଭଲ ବ୍ରାଣ୍ଡ ଦେଖି କିଣିବେ। ଏଠି ଆମେ ଲଗେଇଛୁ ହେଟିଜ୍ର, ଏଠି ଲେଖା ଅଛି ତାର ବ୍ରାଣ୍ଡ ନେମ୍ ହେଟିଜ୍। ତ ଦୁଇ ସାଇଡ଼୍ରେ ଲେଖା ଥାଏ। ତ ଏଠି ଯେଉଁ ଅଛି ଆମର ଗ୍ୟାସ୍ ଷ୍ଟୋଭ୍ର ଠିକ୍ ତଳେ ଯେଉଁ ଟ୍ୟାଣ୍ଡମ୍ ଅଛି, ଇଏ କଟଲେରୀ ପାଇଁ, ମାନେ ଆମର ସ୍ପୁନ୍, ସ୍ପାଚୁଲା, ଏଇ ଯେଉଁ ଜିନିଷ ସବୁ ଅଛି, ଏସବୁ ରଖିବା ପାଇଁ। କିଛି ଜିନିଷ ରହିନି, ଏମିତି ଅଳ୍ପ ଟିକେ। ଏଇ ଯେଉଁ ଷ୍ଟାଣ୍ଡ ତା ସହିତ ଆସିଛି, ଇଏ ତା ସହିତ ନୁହେଁ, ତାକୁ ଅଲଗା ଭାବରେ କିଣିବାକୁ ପଡ଼େ ଏକ୍ସଟ୍ରା। ଆ ପାଇଁ ଏକ୍ସଟ୍ରା ପେମେଣ୍ଟ କରିବାକୁ ପଡ଼ିବ, ମାନେ ଟ୍ୟାଣ୍ଡମ୍ ଡ୍ର ପାଇଁ ଏକ୍ସଟ୍ରା, ଆ ପାଇଁ ଏକ୍ସଟ୍ରା ଅଲଗା ଆସିବ। ତେଣୁ ଏଇଟା ଆପଣ ଲଗେଇ ପାରିବେ, ନଚେତ ଅନ୍ୟ କୌଣସି ଜିନିଷ ବହୁତ ଅପସନ୍ ଅଛି, କହିବେ ଆପଣଙ୍କୁ, ସେ ଦ୍ୱାରା ମଧ୍ୟ ଅର୍ଗାନାଇଜ୍ କରାଯାଇପାରିବ। ତ ଟ୍ୟାଣ୍ଡମ୍ ଡ୍ରର ଗୋଟେ ମାନେ ଭଲ ଜିନିଷ ହେଉଛି, ଆମେ ତାକୁ ବନ୍ଦ କରିବା ସମୟରେ ସଫ୍ଟଲି କ୍ଲୋଜ୍ ହେଇଯାଏ, ନିଜେ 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 କ୍ଲୋଜ୍ ହେଇଯିବ। ଏଇଟା ମୁଁ ଆପଣଙ୍କୁ ଖୋଲିକି ଦେଖାଇ ଦେଉଛି। ଇଏ ପୁରା ପ୍ଲେନ୍ ଅଛି। ତ ଏଠି ଆମେ ଷ୍ଟାଣ୍ଡ ବି ଲଗେଇ ପାରିବା, ଏମିତିରେ ବି ଜିନିଷ ରଖିପାରିବା। ଦେଖନ୍ତୁ, ସେ ନିଜେ ନିଜେ କ୍ଲୋଜ୍ ହେଇଯିବ, ସଫ୍ଟଲି କ୍ଲୋଜ୍ ହେଇଯିବ। ତା ତଳେ ଯେଉଁ ଡ୍ର ଅଛି, ଇଏ ସେଇ ଟ୍ୟାଣ୍ଡମ୍। ତ ଇଏ ବହୁତ ବଡ଼ ଅଛି। ତ ବଡ଼ ଥିଲେ ଅଧିକ ଜିନିଷ ରହିପାରିବ, ହାଇଟ୍ ବାଲା ଜିନିଷ ବି ରହିପାରିବ। ଟୋଟାଲି ଇଏ ହେଉଛି ପାଞ୍ଚଟା ଟ୍ୟାଣ୍ଡମ୍। ଏଠି ଯେଉଁ ତିନିଟା ଟ୍ୟାଣ୍ଡମ୍ ରହିଲା, ଏଠି ଦୁଇଟା ଟ୍ୟାଣ୍ଡମ୍ ରହିଲା, ତା ମଝିରେ ଏଇ ଯେଉଁ ଦୁଇଟା ଜାଗା ରହିଲା, ସେଇ ଦୁଇଟା ଜାଗା ଦେଖାଇ ଦେଉଛି। ପ୍ରଥମେ ଏଇ ଯେଉଁ ଜାଲି ଲାଗିଛି କ'ଣ ପାଇଁ ଦେଖାଇ ଦେଉଛି। ଏଠି ଅଛି ଆମର ଗ୍ୟାସ୍ ସିଲିଣ୍ଡର। ଆମର ଏଠି ଗ୍ୟାସ୍ ପାଇପ୍ ଲାଇନ୍ର କନେକ୍ସନ୍ ହେଇଯିବ, 2-3 ମାସ ଲାଗିବ, କିନ୍ତୁ ତା ପୂର୍ବରୁ ଗ୍ୟାସ୍ ସିଲିଣ୍ଡର ଦରକାର। କେବଳ ତା ପୂର୍ବରୁ ନୁହେଁ, ସବୁବେଳେ ଦରକାର। ଗ୍ୟାସ୍ ପାଇପ୍ ଲାଇନ୍ରେ କିଛି ବି ପ୍ରୋବ୍ଲେମ୍ ହେଇପାରେ। ସପୋଜ୍ ବନ୍ୟା ହେଲା, ବାତ୍ୟା ହେଲା, କିଛି ପ୍ରୋବ୍ଲେମ୍ ହେଲା, ଆମ ଘରେ ସିଲିଣ୍ଡରଟେ ଥିଲେ ଆମେ ରୋଷେଇ କରି ଦୁଇଟା ଖାଇପାରିବା। ସେଥିପାଇଁ ମୁଁ ଭାବିଛି କି ସବୁବେଳେ ଗ୍ୟାସ୍ ସିଲିଣ୍ଡର ରଖିବି। ତ ସେଥିପାଇଁ ତା ପାଇଁ ଗୋଟେ ଡେଡିକେଟେଡ଼ ସ୍ପେସ୍ ଅଛି। ଏଠି ଗ୍ୟାସ୍ ସିଲିଣ୍ଡର ରହିଲା। ଗ୍ୟାସ୍ ସିଲିଣ୍ଡର ସାମ୍ନାରେ ଜାଲି ଲାଗିଥାଏ ଟିକେ ଭେଣ୍ଟିଲେସନ୍ ପାଇଁ। ତ ସେଥିପାଇଁ ଏଠି ଜାଲି ଲାଗିଛି, ବଡ଼ ଜାଲି। ଏଠି ବ୍ୟାକ୍ ସାଇଡ଼୍ରେ ସିଲିଣ୍ଡର ରହିଲା ପରେ କିଛି ଗ୍ୟାପ୍ ଥିଲା, କିଛି କହିଲେ 7 ଇଞ୍ଚ ଭଳିଆ ଗୋଟେ ଗ୍ୟାପ୍ ଥିଲା। ତ ଇଏ 6 ଇଞ୍ଚର ଜିନିଷ। ତ ସେଥିପାଇଁ ଆକୁ ମୁଁ ଆଣିଥିଲି, ଆମାଜନ୍ ଅର୍ଡ଼ର କରିକି ଆଣିଥିଲି, ଆଇକିଆର ପ୍ରଡ଼କ୍ଟ। ଏଠିରେ ସବୁ ହୋଲ୍ ଅଛି, ତ ପଲିଥିନ୍ ଜରି ଏମିତି ବାହାରିବ, ଟାଣିଦେଲେ ଏମିତି ବାହାରି ପଳେଇ ଆସିବ। ତ ସେଥିପାଇଁ ଆକୁ ମୁଁ ଏଠି ଲଗେଇ ଦେଇଛି। ଆ ଭିତରେ ଡଷ୍ଟବିନ୍ ପାଇଁ ଯାହା ସବୁ ଜରି ଅଛି, ଆ ଭିତରେ ରହିଯିବ। ତ ଏଠି ଦୁଇଟା ସ୍କ୍ରୁ ହେଇକି ଲଗା ହେଇଛି, ଏମିତି ବନ୍ଦ କରିଦେଲେ ସେ ସେଇଠି ରହିଲା। ତ ଇଏ ଗୋଟେ ସେକ୍ସନ୍ ଗ୍ୟାସ୍ ସିଲିଣ୍ଡର ପାଇଁ ଇଏ ଚାଲିଗଲା। ତାପରେ ଆସ ସାଇଡ଼୍ରେ ଏଠି ଯେଉଁ ଜାଗାଟା ରହୁଛି, ଇଏ ଗୋଟେ କର୍ଣ୍ଣର, କିନ୍ତୁ ଏ କର୍ଣ୍ଣରଟାକୁ ମୁଁ ବଡ଼ କରିଛି ଜାଣି ଜାଣିକି। ଇଏ କର୍ଣ୍ଣରକୁ ଡାଇମଣ୍ଡ କର୍ଣ୍ଣର କୁହନ୍ତି, ଡାଇମଣ୍ଡ ସେପ୍ର କର୍ଣ୍ଣର। ଆପଣ ଏମିତି ଦେଖନ୍ତୁ, ଏଉଠୁ ଏମିତି ଦେଖନ୍ତୁ, ଆପଣ ଜାଣିପାରିବେ ଏ କର୍ଣ୍ଣର ଏମିତି ବଢ଼ିଛି। ଏ କର୍ଣ୍ଣର ଯଦି ଏମିତି ନ ବଢ଼ିଥାନ୍ତା, ତାହେଲେ କେମିତି ହେଇଥାନ୍ତା? ଇଏ ଏଠୁ ଏମିତି ଯାଇଥାନ୍ତା, ଏମିତି ଆସିଥାନ୍ତା। କିନ୍ତୁ ଏଇ ଯେଉଁ ଜାଗାଟା ଦେଖୁଛନ୍ତି ଆପଣ, ଏତିକି ଜାଗା ଏ କର୍ଣ୍ଣରଟା ବଢ଼ିଛି। ଏ କର୍ଣ୍ଣର ଏମିତି ବଢ଼ିଲା ବା ଡାଇମଣ୍ଡ କର୍ଣ୍ଣର ହେଲା, ଆର ରିଜିନ୍ ହେଉଛି ଏଠି ଏ ମସଲା ବକ୍ସ ତିଆରି କରିବା ପାଇଁ। ଆକୁ ଏଠି ତିଆରି କରିବା ପାଇଁ ମୁଁ ଏ କର୍ଣ୍ଣରକୁ ଡାଇମଣ୍ଡ କର୍ଣ୍ଣର କରିଦେଲି, କାହିଁକି ନା ମସଲା ବକ୍ସ ତିଆରି ହେଇସାରିଲା ପରେ ବି ମୋତେ ଏଠି କାଉଣ୍ଟର ଟପ୍ ମିଳିଯିବ। କିଛି ଗୋଟେ ଜିନିଷ ବଜାରରୁ ସଉଦା ଆସିଛି, ତାକୁ ସବୁ ସଜାଡ଼ି ରଖିବା ପାଇଁ ତ ପୁଣି ଜାଗା ଦରକାର। ଗୋଟେ ଏକ୍ସଟ୍ରା ପରିବା ଆସିଛି, ତାକୁ ରଖିଦେବା ପାଇଁ ହଠାତ୍ ଆମକୁ କାଉଣ୍ଟର ଟପ୍ ଦରକାର। ତ ସେଥିପାଇଁ ଏଠି ଡାଇମଣ୍ଡ କର୍ଣ୍ଣର ମୁଁ କରିଥିଲି ଆଉ ଏଠି ଜାଗା ବାହାର କରିଥିଲି। ତା ସହିତ ଡାଇମଣ୍ଡ କର୍ଣ୍ଣର ହେବା ଫଳରେ ଏଠି ଯେଉଁ କର୍ଣ୍ଣର ମୋତେ ମିଳିଲା, ବିରାଟ ବଡ଼ କର୍ଣ୍ଣର ମିଳିଲା। ଏଠି ଯେତେ ଇଚ୍ଛା ସେତେ ବାସନ ମୁଁ ରଖିପାରିବି। ମୋର ଅଧିକା ଲୁହା ଆଉ ଆମର ମାଟିର ବାସନ ଅଧିକା, ତା ସହିତ ଆମର କଂସା ବାସନ ବି ଅଧିକା। ଲୁହା, ମାଟି ଆଉ କଂସା, ଏ ତିନିଟା ଯାକ ବାସନ ବହୁତ ଓଜନ, ହେଭି ହେଭି ବାସନ। ଏ ଟ୍ୟାଣ୍ଡମ୍ ବକ୍ସ ବି ତାକୁ ସମ୍ଭାଳି ପାରିବ ନାହିଁ। ସେ ଯେତେ ପ୍ରାଇସ୍ ହେଉନା କାହିଁକି, ସିଏ ତାର ୱେଟ୍ ବିୟରିଂ କ୍ୟାପାସିଟି ଯେତେ ଅଧିକା ହେଉନା କାହିଁକି, କିନ୍ତୁ ଏସବୁ ବାସନରେ ସେ ଫେଲ୍ ମାରିଯିବ। ତ ସେଥିପାଇଁ ଏସବୁ ବାସନକୁ ମୁଁ ଏଇଠି ରଖିବି। ଏଇ ଯେଉଁ ଆମର ରହିଲା ଡାଇମଣ୍ଡ କର୍ଣ୍ଣର, ଏଇଠି ହିଁ ରଖିବି। ଏବେ ଡାଇମଣ୍ଡ କର୍ଣ୍ଣରକୁ ମୁଁ ଆପଣଙ୍କୁ ପାଖରୁ ଦେଖାଇ ଦେଉଛି। ଦେଖନ୍ତୁ କେତେ ସ୍ପେସ୍ ଅଛି। ଆରି ଉପରେ ମୁଁ କଂସା ବାସନ, ଷ୍ଟିଲ୍ ବାସନ, ରୂପା ବାସନ, ମାଟି ବାସନ, ଲୁହା ବାସନ ସବୁ ଅର୍ଗାନାଇଜ୍ କରି ଅଲଗା ଅଲଗା ଭାବରେ ରଖିବି। ଆ ଉପରେ ବି ଡାଇରେକ୍ଟ ଏମିତି ରଖିଦେଇପାରିବା। ଆଉ ତଳେ ଗୋଟେ ଜିନିଷ ମୁଁ କରିଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଇଏ ହେଉଛି ମୋର ଲୁହା କଡ଼େଇ। ଇଏ ଗୋଟେ ବଡ଼ କଡ଼େଇ ଅଛି, ଛୋଟ କଡ଼େଇ ଅଛି। ତ ଏମିତି ଦୁଇ ତିନିଟା କଡ଼େଇ ବା ଚାରିଟା ଛଅଟା କଡ଼େଇ ଆମେ ରଖିପାରିବା। କିନ୍ତୁ ଆମେ ଯେତେବେଳେ କଡ଼େଇଟାକୁ ଟିକେ ଆଣିବା ସାମ୍ନାକୁ, ଆମେ ଟିକେ ଟାଣିକି ଆଣିବା, ତ ଲୁହା ଜିନିଷ ତାର ରଷ୍ଟ ଥିବ ତଳେ ନିଶ୍ଚୟ। ଉପରେ ଆମେ ତେଲ ଲଗେଇ ଦେଇଛେ, ରଷ୍ଟ ନାହିଁ, କିନ୍ତୁ ତଳେ ଥାଏ। ତେଣୁ ସେଥିପାଇଁ ମୁଁ ଚିନ୍ତା କଲି କି ସେ ଯିଏ କାମ କରୁଥିଲେ ତାଙ୍କୁ ମିସ୍ତ୍ରୀଙ୍କୁ କହିକି ଏମିତି ଗୋଟେ ବକ୍ସ ତିଆରି, ଏଇ ଟାଇପ୍ର ଗୋଟେ ବକ୍ସ ତିଆରି କରିଦେଲି। ତା ଭିତରେ ଗୋଟେ କଡ଼େଇ ଏବେ ରହିଗଲା। ଦେଖନ୍ତୁ, ପୁରା ହଲୁନି, ଷ୍ଟ୍ରଙ୍ଗ ହେଇ ରହିଲା। ଆ ଭିତରେ ମୁଁ 6-7 କଡ଼େଇ ରଖିଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଏମିତି ଧରିକି ଟାଣି ଆଣିବି, କଡ଼େଇ ପଳେଇ ଆସିଲା, ମୋ ଯାହା ଦରକାର ନେଇ ଆସିଲି, ପୁଣି ତାକୁ ଭିତରକୁ ଏମିତି ପେଲିଦେଲି। ତ ଏମିତି ଏକ୍ସଟ୍ରା ମୁଁ ଦୁଇଟା ତିଆରି କରିଛି, ଗୋଟେ ମାଟି ବାସନ ପାଇଁ, ଗୋଟେ ଲୁହା ବାସନ ପାଇଁ। ବାକି ଯେଉଁ ସ୍ପେସ୍ ରହିଲା ଫାଙ୍କା, ତ ଏଠି ମୁଁ ପ୍ଲାଷ୍ଟିକ୍ର ବାସ୍କେଟ୍ ନିଏ ବା ଖାଲି ଏମିତି ବାସନ ରଖିଦେବି। ଦେନ୍ ମୋର ଡାଇମଣ୍ଡ କର୍ଣ୍ଣର କମ୍ପ୍ଲିଟ୍ ହେଇଯିବ। ଆ ଭିତରେ ବହୁତ ଗୁଡ଼ିଏ ବାସନ ରହିଯିବ। ଡାଇମଣ୍ଡ କର୍ଣ୍ଣର ପରେ ମୁଁ ଆପଣଙ୍କୁ ଡାଇମଣ୍ଡ କର୍ଣ୍ଣର ସାଇଡ଼୍ରେ ଏଠି ଗ୍ୟାସ୍ ସିଲିଣ୍ଡର ଥିଲା, ତାକୁ ଦେଖେଇଲି। ଦେନ୍ ଏଠି ରହିଲା ଟ୍ୟାଣ୍ଡମ୍ ଡ୍ର। ଆ ଭିତରେ ତ ଯାହା ଜିନିଷ ଆମେ ଅର୍ଗାନାଇଜ୍ କରି ରଖିବା, ସେତେବେଳେ ସିଏ ରହିବ ଆଉ ସେତେବେଳେ ମୁଁ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିବି। ଦେନ୍ ଏଠି ଟ୍ୟାଣ୍ଡମ୍ ଡ୍ର ପରେ ଏଠି ଆମର ଆଉ ଗୋଟେ କର୍ଣ୍ଣର ଆସୁଛି। ତ ଟୋଟାଲି ମୋ ପାଖରେ ଏକ, ଦୁଇ, ତିନିଟା କର୍ଣ୍ଣର ଅଛି। ତିନିଟା ଏ କର୍ଣ୍ଣର ଆପଣଙ୍କୁ ଦେଖେଇଥିଲି, ଏଠି ଆପଣ ଡାଇମଣ୍ଡ କର୍ଣ୍ଣର ଦେଖିଲି। ଦେନ୍ ଏଠି ଗୋଟେ କର୍ଣ୍ଣର। ଏଠି ଯେଉଁ କର୍ଣ୍ଣର ରହିଲା, ଇଏ ସିଙ୍କର କର୍ଣ୍ଣର, ମାନେ ସିଙ୍କ ସହିତ ଆଟାଚ୍। ତ ସିଙ୍କ ତଳେ ସମସ୍ତେ ରଖନ୍ତି ଡଷ୍ଟବିନ୍। ମୁଁ କ'ଣ ରଖିଛି, ମୁଁ ଆପଣଙ୍କୁ ଦେଖାଉଛି। ସିଙ୍କ ତଳେ ଏଠି ପ୍ଲାଇରେ ଗୋଟେ ବକ୍ସ ମୁଁ ଡିଜାଇନ୍ କରିଛି, ଯେଉଁ ବକ୍ସ କି ଆପଣ ଦେଖିପାରୁଥିବେ ଟିକେ ଲମ୍ବା ଅଛି। ଏ ଲମ୍ବା ବକ୍ସ ଭିତରେ ଓଜନ ବାଲା ତାୱା ରହିପାରିବ, ଲୁହା ତାୱା। ତା ସହିତ ସବୁତକ ଘୋଡ଼ଣୀ ରହିପାରିବ, ଯେଉଁ ଆମର କାଚ ଘୋଡ଼ଣୀ, ଷ୍ଟିଲ୍ ଘୋଡ଼ଣୀ ସବୁ ଆସେ, ଢକ୍କନ ଯାହାକୁ କହୁଛନ୍ତି। ତ ସେସବୁ ଘୋଡ଼ଣୀ ରହିପାରିବ। ସେସବୁ ପତଳା ପତଳା ଜିନିଷ ଗୋଟେ ଜାଗାରେ ରହିବ। ତ ଘୋଡ଼ଣୀ ଦରକାର ହେଲେ ଗୋଟେ ଜାଗା ଖୋଜିବା। ତା ସହିତ ଯେଉଁ ପତଳା ପତଳା ପ୍ୟାନ୍ ଆସେ, ଆମର ଚା ପ୍ୟାନ୍ ନୁହେଁ, ଚା କରିବା ପାଇଁ ଯେଉଁ ପ୍ୟାନ୍ ଥାଏ ସେ ଚଉଡ଼ା ଥାଏ, ଏଇ ଟାଇପ୍ର ଯେଉଁ ପ୍ୟାନ୍ ଥାଏ, ଏମିତି ପ୍ୟାନ୍। ତ ଏସବୁ ପତଳା ପ୍ୟାନ୍ ରହିପାରିବ। ଆହୁରି ପ୍ୟାନ୍ ଏଠି ରହିପାରିବ, ଜାଗା ଯେତିକି ଅଛି। ଆଉ ଏମିତି ସବୁ ଲିଡ଼୍, ଆପଣଙ୍କର ଷ୍ଟିଲ୍ ହେଲା, କାଚ ହେଲା, ଏସବୁ ଲିଡ଼୍ ଏଠି ଅର୍ଗାନାଇଜ୍ ହେଇକି ରହିପାରିବ। ଦେନ୍ ଏଠି ତାୱା, ଏଠି ଦୁଇଟା ତାୱା ଅଛି ଅଲରେଡ଼ି। ଇଏ ଲୁହା ତାୱା ଦୁଇଟା ଅଛି। ତ ଏ ବକ୍ସକୁ ମୁଁ ଡିଜାଇନ୍ କରିଛି ତାଙ୍କୁ କହିକି। ଏଠି ରହିଲା ଆମର ସିଙ୍କ, ଏଠି ସିଙ୍କର ପାଇପ୍, ଏଠି ଡିସ୍ୱାସରର ପାଇପ୍ ଏମିତି ଆସିଲା। ଏ ପାଇପ୍ ସବୁ ମୁଁ ଆପଣଙ୍କୁ ଟିକେ ଦେଖାଇ ଦେଉଛି, ଏଠି କ'ଣ କ'ଣ ସବୁ ଫିଟିଂ କରାଯାଇଛି। ଇଏ ପାଇପ୍ ଏଠି ଆସିଲା, ଡିସ୍ୱାସରର ଆଉଟଲେଟ୍ ପାଣି ଏମିତି ଆସିବ, ଏଠି ସିଙ୍କର ଆଉଟଲେଟ୍ ପାଣି ଏମିତି ଆସିବ। ଇଏ ଦୁଇ ଜଣ ସାଙ୍ଗ ହେଇକି ଏମିତି ଯିବେ, ଏମିତି ଏମିତି ଯିବେ। ସେପଟେ କୁଆଡ଼େ ଯିବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ବର୍ତ୍ତମାନ ଦେଖନ୍ତୁ, ଫୁଲ୍ କର୍ଣ୍ଣର ଆପଣଙ୍କୁ ଓପେନ୍ କରିକି ଦେଖାଇ ଦେଇଛି। ଏଠି ଆମର ଘୋଡ଼ଣୀ ଆଉ ତାୱା ପାଇଁ ଯେଉଁ ଜାଗା, ସିଏ ରହିଗଲା। ବାକି ଏଠି କର୍ଣ୍ଣରର ଏଇ ଯେଉଁ ସାଇଡ଼୍ ଅଛି, ଏଠି ଗୋଟେ ବ୍ଲାକ୍ ଜିନିଷ ଆପଣଙ୍କୁ ଦେଖାଯାଉଥିବ, ଇଏ ବାହାରିକି ପଳେଇ ଆସିବ। ଏଇ ଯେଉଁ ସେଲ୍ଫ, ଏଠି ଚକା ଲାଗିଛି, ହୁଇଲ୍ ଲାଗିଛି। ତ ଆକୁ ମୁଁ ଏମିତି ଡିଜାଇନ୍ କରିଛି କି ଏଠି ଆଳୁ, ପିଆଜ, ସାରୁ, ଆମର ଦେଶୀ ଆଳୁ ଏସବୁ ରହିବ। ତେଣୁ ଏଠି ଜାଲି ବି ଲାଗିଛି, ଆର ବାହାର ପଟେ ଏମିତି ଜାଲି ବି ଲାଗିଛି। ତ ଏଠି ଏସବୁ ଜିନିଷ ସଢ଼ିଯାଏ, ସେଥିପାଇଁ ଜାଲି ଦରକାର ଥିଲା। ଆଉ ଏଠି ଷ୍ଟାଣ୍ଡଟେ ରଖିଦେଲି, ଯେଉଁ ଷ୍ଟାଣ୍ଡରେ କି ହୁଇଲ୍ ଲଗେଇଦେଲି, ଯେମିତିକି ବାହାରକୁ ଆମେ ଯେବେ ଚାହିଁବା ତାକୁ ବାହାର କରିକି ଆଣିପାରିବା, ସଫାସଫି ପୋଛାପୋଛି କରିପାରିବା। ଯଦି କିଚେନ୍ ଆମେ ଇଣ୍ଟେରିୟର କରୁଛେ, ତାହେଲେ ସେଠି ଆମେ ୱିକର୍ ବାସ୍କେଟ୍ ଲଗେଇବା। ୱିକର୍ ବାସ୍କେଟ୍ରେ ଆଳୁ, ପିଆଜ, ରସୁଣ ଏସବୁ ରହିଥାଏ।
କିନ୍ତୁ ମୁଁ ଏଠି ୱିକର୍ ବାସ୍କେଟ୍ ଲଗେଇ ପାରିଲି ନାହିଁ, ମୋ ପାଖରେ ଅପସନ୍ ନଥିଲା। ୱିକର୍ ବାସ୍କେଟ୍ ଯେମିତି ଡ୍ର ଲାଗେ, ଠିକ୍ ସେମିତି ହିଁ ଲାଗେ, ସେ ଡ୍ର ଭଳିଆ ଜିନିଷ। କିନ୍ତୁ ଡ୍ର ପାଇଁ ଆମକୁ ଦୁଇଟା ସପୋର୍ଟ ଦରକାର, ଏପଟେ ଗୋଟେ ସପୋର୍ଟ, ଏପଟେ ଗୋଟେ ସପୋର୍ଟ। ଆମର ଏଠି ଗୋଟେ ସପୋର୍ଟ ଅଛି, କିନ୍ତୁ ଆଉ ଗୋଟେ ସପୋର୍ଟ ନାହିଁ। କାହିଁକି ନାହିଁ? କାହିଁକି ନା ଡ୍ରେନେଜ୍ ପାଇପ୍ ସେଠି ରହୁଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଏଠି ପାଖରୁ ଦେଖାଇ ଦେଇଛି। ଏଠି ଯେଉଁ ଡ୍ରେନେଜ୍ ପାଇପ୍ ରହୁଛି, ଏ ଡ୍ରେନେଜ୍ ପାଇପ୍ ପାଇଁ ଏଠି ସପୋର୍ଟ ନାହିଁ। ଏଠି ସପୋର୍ଟ ନଥିଲେ ଆମେ ଯେମିତିକି ଡ୍ରର ଚ୍ୟାନେଲ୍ ଲଗେଇକି ୱିକର୍ ବାସ୍କେଟ୍ ଏଠି ଲଗେଇ ପାରିବା ନାହିଁ। ସେଥିପାଇଁ ଏଠି ୱିକର୍ ବାସ୍କେଟ୍ ବଦଳରେ ମୁଁ ଏଇ ସେଲ୍ଫଟା ଡିଜାଇନ୍ କରିଥିଲି ଆଉ ତଳେ ଏମିତି ଚକା ଲଗେଇ ଦେଇଥିଲି। ଆଉ ଏଠି କାଫି ସ୍ପେସ୍ ଅଛି। ଆଉ ମୁଁ ଆଳୁ ପିଆଜ ରଖିବା ପାଇଁ ବାଉଁଶର ଏମିତି ଡାଲା ଆଉ ତାଳ ମଡ଼ୁଆର ଡାଲା ଏସବୁ ୟୁଜ୍ କରେ। ଆ ଭିତରେ ବହୁତ ଗୁଡ଼ିଏ ରହିପାରିବ। ତିନିଟା ଥାକ ଅଛି, ତ ତିନିଟା ଥାକରେ ଆଳୁ, ପିଆଜ, ରସୁଣ, ଅଦା, ଆପଣଙ୍କର ସାରୁ, ଦେଶୀ ଆଳୁ, ଏସବୁ ଜିନିଷ ଏଠି ରହିପାରିବ। ଦେଖିପାରୁଥିବେ, ବହୁତ ବଡ଼ ଅଛି ହାଇଟ୍ ଅନୁସାରେ। ଆଉ ଏଠି ବହୁତ ସ୍ପେସ୍ ଅଛି, ଏଠି ବି ଆହୁରି ସ୍ପେସ୍ ଅଛି, ଏଠି ବି ଆହୁରି ଜିନିଷ ରହିପାରିବ। ଏସବୁ ଯେଉଁମାନେ ଲୋକାଲି ହ୍ୟାଣ୍ଡମେଡ଼୍ ଜିନିଷ ସେଲ୍ କରନ୍ତି, ସେମାନଙ୍କ ପାଖରୁ ଏ ଡାଲା ସବୁ ମୁଁ ନେଇକି ଆସେ ଆଉ ଏଇଥିରେ ହିଁ ରଖେ। ଇଏ ଇକୋ ଫ୍ରେଣ୍ଡଲି, ଆମ ଦେହ ପାଇଁ ବି ଭଲ। ସେଥିପାଇଁ ଇଏ ମୋତେ ବହୁତ ପସନ୍ଦ। ଆଉ ଆ ଭିତରେ ହିଁ ମୁଁ ଜିନିଷ, ମୋର ଖାଇବା ଜିନିଷ, ଆଳୁ ଇତ୍ୟାଦି ଏସବୁ ରଖୁଛି। ଦେନ୍ ଏଇ କର୍ଣ୍ଣରରେ ଆଳୁ ପିଆଜ ପାଇଁ ଏଠି ମୋର ଯେଉଁ ବାସ୍କେଟ୍ ଅଛି, ତାକୁ ରଖିସାରିଲା ପରେ ସେ କର୍ଣ୍ଣରରେ ଯେଉଁ ଜାଗା ବଳିଲା, ସେଠି ମୁଁ ରଖିଛି ଗୋଟେ ବଟଲ୍ ୟୁନିଟ୍। ବଟଲ୍ ରଖିବା ପାଇଁ ଏଠି ମୁଁ ଆଉ ଗୋଟେ ଏମିତି ପ୍ଲାଇର ବକ୍ସ ଡିଜାଇନ୍ କରିଥିଲି, ଯେଉଁ ବକ୍ସରେ କି ହୁଇଲ୍ ଲାଗିଛି। ମୁଁ ବାହାରକୁ ଆଣିକି ଆପଣଙ୍କୁ ଦେଖାଉଛି। ଏବେ ଦେଖନ୍ତୁ, ଏବେ ଆପଣ ଠିକ୍ସେ ବୁଝିପାରିବେ। ଏଠି ରହିଲା ଆମର ଲିଡ଼୍ର ଆଉ ତାୱାର ଯେଉଁ ସେକ୍ସନ୍ ଅଛି, ସିଏ ଏଠି ରହିଲା। ଦେନ୍ ଏଇ ଯେଉଁ କର୍ଣ୍ଣର ରହିଲା, ସେ କର୍ଣ୍ଣରକୁ ୟୁଜ୍ କରିବା ପାଇଁ ଏଠି ଆଉ ଗୋଟେ ଏକ୍ସଟ୍ରା ବକ୍ସ। ଏ ବକ୍ସରେ ବି ହୁଇଲ୍ ଲାଗିଛି, ଏମିତି ପଳେଇ ଆସିବ ବାହାରକୁ। ଏଠି ମୁଁ ରଖିଛି ନଡ଼ିଆ ତେଲ। ନଡ଼ିଆ ତେଲ ବହୁତ ପରିମାଣରେ ମୁଁ ଷ୍ଟୋର୍ କରିକି ରଖେ, ଘିଅ ବି ରଖେ। ଏଠି ଘିଅ ନାହିଁ, ଘିଅ ସବୁ ଠାକୁର ଘରେ ରୁହେ, ରୋଷେଇ ଘରେ ଅଳ୍ପ କିଛି ରୁହେ। ଏଠି ଖାଲି ନଡ଼ିଆ ତେଲ ରଖିବା ପାଇଁ ଏ ବାସ୍କେଟ୍, ମାନେ ଆମର କାଚ ବଟଲ ରଖିବା ପାଇଁ ଏ ବାସ୍କେଟ୍। ତ ସେସବୁ ଫ୍ରିକ୍ୱେଣ୍ଟଲି ୟୁଜ୍ ହୁଏ ନାହିଁ, ସେଥିପାଇଁ ମୁଁ ତାକୁ କର୍ଣ୍ଣରରେ ରଖିଛି। ଆଉ ସେ କର୍ଣ୍ଣରର ସ୍ପେସ୍କୁ ୟୁଜ୍ କରିବା ପାଇଁ ଏମିତି ଗୋଟେ ବକ୍ସ ତିଆରି କରିଛି, ଯେଉଁଥିରେ କି ହୁଇଲ୍ ଲାଗିଛି। ବର୍ତ୍ତମାନ ଏ କର୍ଣ୍ଣରକୁ ମୁଁ ଆପଣଙ୍କୁ ଭଲକି ଦେଖାଇ ଦେଉଛି। ଦେଖନ୍ତୁ, ଏଠି ଯେହେତୁ ଡ୍ରେନେଜ୍ ପାଇପ୍ ଅଛି, ମାନେ ପାଣିର କାମ କେବେ ନା କେବେ ଲିକେଜ୍ ହେଇପାରେ, ଖରାପ ହେଇପାରେ, ସଜଡ଼ା ସଜଡ଼ି ହେବ, କାମ ହେବ। ସେଥିପାଇଁ ଏଠି ପ୍ଲାଇର ସ୍କଟିଂ ନାହିଁ। ସ୍କଟିଂ କହିଲେ ତଳେ ପ୍ଲାଇର କିଛି 3-4 ଇଞ୍ଚର ଗୋଟେ ସ୍କଟିଂ ରହିଥାଏ। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏଇଠି ଦେଖାଇ ଦେଉଛି। ଦେଖନ୍ତୁ, ଏଠି ପ୍ଲାଇର ସ୍କଟିଂ ଅଛି ତଳେ, 3-4 ଇଞ୍ଚର ଗୋଟେ, 3 ଇଞ୍ଚ, 3.5 ଇଞ୍ଚର ଗୋଟେ ମାନେ ରହିଥାଏ, ସ୍କଟିଂ ରହିଥାଏ। ତା ଉପରେ ଆମର ସେଲ୍ଫ ସବୁ ଡିଜାଇନ୍ କରାଯାଏ। କିନ୍ତୁ ଏଠି ସ୍କଟିଂ ନାହିଁ, ଏଠି ତଳେ ଖାଲି ଟାଇଲ୍ସ ହିଁ ଦେଖାଯାଉଛି। ଏଠି ଗୋଟେ ସପୋର୍ଟ ଦିଆଯାଇଛି ଏବଂ ସପୋର୍ଟ ଦ୍ୱାରା ଉପରେ ସବୁ ଜିନିଷ ରହିଛି। ଏମିତି ଯଦି ଆପଣ ନ କରିବେ, ତାହେଲେ ଫ୍ୟୁଚରରେ ଯେତେବେଳେ ଆପଣଙ୍କର କିଛି ଖରାପ ହେଲା, ପାଣିର କିଛି ପ୍ରୋବ୍ଲେମ୍ ହେଲା, ଏସବୁ ଡ୍ରେନେଜ୍ ପାଇପ୍ ଖୋଲାଖୋଲି ହେବ, ସଜଡ଼ା ସଜଡ଼ି ହେବ, ସେ ପାଣି ସବୁ ବାହାରିକି ସବୁ ପ୍ଲାଇ ଓଦା ହେଇଯିବ, ଖରାପ ହେଇଯିବ ପ୍ଲାଇ। ଆଉ ସେଥିପାଇଁ ଏ ଜାଗା ସବୁ ଆମର ଏମିତି ଖୋଲା ଛଡ଼ା ହେଇଛି। ଯେହେତୁ ସେଠି ଆମର ଫିକ୍ସ ଜିନିଷ କିଛି ହେଇପାରିବ ନାହିଁ, ସେଥିପାଇଁ ଚକା ଲଗେଇକି ଏଇଭଳି ବକ୍ସ ମୁଁ ଡିଜାଇନ୍ କରିଛି ଆଉ ତା ଭିତରେ ଜିନିଷ ରଖିଛି। ପୁରା କର୍ଣ୍ଣରକୁ ଯଦି ଆପଣ ଦୂରରୁ ଦେଖିବେ, ତାହେଲେ କର୍ଣ୍ଣର ଆପଣଙ୍କୁ ଏମିତି ଦେଖାଯିବ। ଆପଣ ଦେଖିପାରୁଥିବେ, ତିନିଟା ଯାକ ଯାହା ବକ୍ସ ରହିଛି, ତିନିଟା ଯାକ ବକ୍ସ ରହିଛି, ତାକୁ ଇଜିଲି ଆମେ ଭିତରେ ରଖିପାରିବା ଆଉ ବାହାରକୁ ଆଣିପାରିବା। ହୁଇଲ୍ ଲାଗିଛି। ଯଦି ହୁଇଲ୍ ନ ଲଗେଇ ପାରୁଛନ୍ତି, ତାହେଲେ ବଫର୍ ବି ଲଗେଇ ପାରିବେ। ଯଦି କିଛି ଜାଗା ସର୍ଟେଜ୍ ଅଛି, ତାହେଲେ ଆପଣ ବଫର୍ ବି ଲଗେଇ ପାରିବେ। ତ ଏଠି ଡ୍ରେନେଜ୍ ପାଇପ୍କୁ ତାର ଆରାମସେ ରହିଗଲା। ବାକି ଯଦି କେବେ ପାଣି ହେଲା, କିଛି ପ୍ରୋବ୍ଲେମ୍ ହେଲା, କାମ ହେଲା, ତାହେଲେ ଆମେ ଏ ବକ୍ସକୁ ସବୁ ଆରାମସେ ବାହାରକୁ ନେଇ ଆସିପାରିବା। ଦେନ୍ ସେମାନେ ତାଙ୍କର କାମ କରିପାରିବେ। ତ ଏ ତିନିଟା ଯାକ କର୍ଣ୍ଣରକୁ ମୁଁ ଏଇଭଳି ଭାବରେ ୟୁଜ୍ କରିଛି। ଏଥିରେ ବିଶେଷ କିଛି ପଇସା ଖର୍ଚ୍ଚ ହେବାର ନାହିଁ, ତା ସହିତ ଆମର କିଛି ଫ୍ୟୁଚରକୁ ପ୍ରୋବ୍ଲେମ୍ ବି ହେବାର ନାହିଁ। ଏଠି ଫ୍ରଣ୍ଟରେ ଜାଲି ବି ଲାଗିଯାଇଛି, ଭେଣ୍ଟିଲେସନ୍ ହେବ, ତା ସହିତ ଆଳୁ, ପିଆଜ, ରସୁଣ ଏସବୁ ସଢ଼ିବ ବି ନାହିଁ। ତଳ କ୍ୟାବିନେଟ୍ ସବୁ ଦେଖାଇ ସାରିଲା ପରେ ବର୍ତ୍ତମାନ ମୁଁ ଆପଣଙ୍କୁ ଉପର କ୍ୟାବିନେଟ୍ ଦେଖାଇ ଦେଉଛି। କ୍ୟାବିନେଟ୍ ତିନିଟା ତିଆରି କରାଯାଇଛି। ଗୋଟେ ତଳେ, ତା ଉପରକୁ ରହୁଛି କିଚେନ୍ର କାଉଣ୍ଟର ଟପ୍, ତା ଉପରେ ଯେଉଁଠି ଟାଇଲ୍ସ ଲାଗିଛି ସେ ଏରିଆ, ତାପରେ ସେକେଣ୍ଡ କ୍ୟାବିନେଟ୍, ତାପରେ ଥାର୍ଡ଼ କ୍ୟାବିନେଟ୍। ଥାର୍ଡ଼ କ୍ୟାବିନେଟ୍ ବହୁତ ଲୋକ ତିଆରି କରନ୍ତି ନାହିଁ, କିନ୍ତୁ ତିଆରି ନ କରିଲେ କ'ଣ ହୁଏ, ସେକେଣ୍ଡ କ୍ୟାବିନେଟ୍ର ଉପର ଯେଉଁ ଜାଗା ଅଛି, ସେଠି ନ୍ୟୁଜ୍ ପେପର୍ ବିଛେଇବାକୁ ପଡ଼େ, ସେଠି ଧୂଳି, ତେଲ ଏସବୁ ଲାଗିକି ରୁହେ, ସଫା କରିବାକୁ ପଡ଼େ, ଟଫ୍ ହେଇଯାଏ ସେ କାମ। କିଛି ପଇସା ବଞ୍ଚିଯାଏ, କିନ୍ତୁ ଆପଣଙ୍କୁ ପରିଶ୍ରମ ବହୁତ କରିବାକୁ ପଡ଼ିବ। ତା ସହିତ ଯେତେବେଳେ ଆପଣ ଘରେ ରହିବେ, ଧୀରେ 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 ଆପଣଙ୍କର ସାମାନ ବଢ଼ିଯିବ, କିଛି ଏକ୍ସଟ୍ରା ବାସନ ଆସିଲା, କିଛି ବି ଆସିଲା, ତାକୁ ଷ୍ଟୋର୍ କରିବା ପାଇଁ ଜାଗା ମିଳେ ନାହିଁ। ତେଣୁ ଉପର କ୍ୟାବିନେଟ୍ ତିଆରି କରିବା ମୋତେ ଦରକାର ଲାଗିଲା, ମୋତେ ଠିକ୍ ଲାଗିଲା। ସେଥିପାଇଁ ମୁଁ ଉପର କ୍ୟାବିନେଟ୍ ତିଆରି କଲି। ଆଉ ପ୍ରାୟ ସବୁ ଜାଗାରେ ଉପର କ୍ୟାବିନେଟ୍ ତିଆରି ହେଇଛି। ବହୁତ ଗୁଡ଼ିଏ ଜାଗା ଅଛି, ମୁଁ ଆପଣଙ୍କୁ ଦେଖେଇବି। ଏଠି ଆପଣଙ୍କୁ କିଚେନ୍ର ଉପର କ୍ୟାବିନେଟ୍ ଦେଖେଇ ଦେଇଛି। କିଛି ନାହିଁ, ବହୁତ ସିମ୍ପଲ୍। ଯେଉଁଠି କର୍ଣ୍ଣର ଅଛି, ସେଠି 180 ଡିଗ୍ରୀର ଯେଉଁ ହିଞ୍ଜେସ୍ ଅଛି, ସେ ଲଗା ହେଇଛି, ଯେମିତିକି ବହୁତ ଭଲ ଭାବରେ ସେସବୁ ଓପେନ୍ ହେଇଯିବ ଆଉ ଜିନିଷ ରଖିହେବ। ଏଠି ଗୋଟେ ମାନେ ଗୋଟେ ଲାଇଟ୍ ପାଇଁ କରାଯାଇଛି, କେସିଂ କରାଯାଇକି ତାର ଅଣା ହେଇଛି, ଏଠିକି ଏଇ ଜାଗାକୁ ଆସିଛି। ତ ଏତିକି ହେଉଛି ଉପର କ୍ୟାବିନେଟ୍। ଦେନ୍ ମୁଁ ଆପଣଙ୍କୁ ସେକେଣ୍ଡ କ୍ୟାବିନେଟ୍ ଦେଖେଇ ଦେଉଛି। ସେକେଣ୍ଡ କ୍ୟାବିନେଟ୍ ଯାହାକି କିଚେନ୍ କାଉଣ୍ଟର ଟପ୍ର ଠିକ୍ ଉପରେ ରହିଥାଏ। ତ ସେକେଣ୍ଡ କ୍ୟାବିନେଟ୍ ଭିତରେ ଆମର ଏଇ ଗ୍ଲାସ୍ ସେକ୍ସନ୍ ବି ଆସୁଛି, ଯେଉଁଠିକି ଇଏ ବି ହ୍ୟାଣ୍ଡେଲଲେସ୍। ଏଠୁ ତଳୁ ଆମେ ଏମିତି ଧରିକି ୟାକୁ ଓପେନ୍ କରିପାରିବା। ତ ଏଠି ବି ସଫ୍ଟ କ୍ଲୋଜ୍ର ହିଞ୍ଜେସ୍ ଲାଗିଛି, ଗ୍ଲାସ୍ ପାର୍ଟିସନ୍ ରହିଛି। ତ ଯାହା ବି ଜିନିଷ ଏଠି ରହିବ, ସେ ଲାଇଟ୍ରେ ଭିଜିବୁଲ୍ ହେବ। ଦେନ୍ ଏଠି ଟଲ୍ ୟୁନିଟ୍ ଗୋଟେ ରହିଛି ବା ପ୍ୟାଣ୍ଟ୍ରି କହିପାରନ୍ତି, ଟଲ୍ ୟୁନିଟ୍ କହିପାରନ୍ତି, ଯାହା ବି। ଇଏ ବି ସେକେଣ୍ଡ କ୍ୟାବିନେଟ୍ ଭିତରେ ଆସୁଛି, କାହିଁକି ନା କିଚେନ୍ କାଉଣ୍ଟର ଟପ୍ର ଉପରେ ହିଁ ରହିଛି। ତା ପାଖକୁ ଆଉ ଗୋଟେ ସେକ୍ସନ୍ ଅଛି, ଯାହାକି ବହୁତ ବଡ଼ ସେକ୍ସନ୍ ଅଛି। ଏଠି ଆମେ ଇଲେକ୍ଟ୍ରିକାଲ ଆପ୍ଲାଏନ୍ସେସ୍, ଯେମିତିକି ଆମର ଗ୍ରାଇଣ୍ଡର ହେଲା, ତାର ଯାହା ଜାର୍ ହେଲା, ଏସବୁ ଜିନିଷ ଆମେ ଏଇଠି ଉପରେ ରଖିପାରିବା। ଯେବେ ଦରକାର ଆମେ ତାକୁ ୟୁଜ୍ କରିପାରିବା। ଜୁସର୍ ଏସବୁ ରଖିପାରିବା। ବାକି ଏଠି ବି ଆମେ କାଉଣ୍ଟର ଟପ୍ ଉପରେ ଗ୍ରାଇଣ୍ଡରକୁ ସବୁବେଳେ ପାଇଁ ପ୍ଲେସ୍ କରିପାରିବା। ଇଲେକ୍ଟ୍ରିକାଲ ଆପ୍ଲାଏନ୍ସେସ୍କୁ ଘୋଡ଼େଇକି ଲୁଚେଇକି ରଖିବା ପାଇଁ ସେମିତି କୌଣସି ଜାଗା ମୁଁ କ୍ରିଏଟ୍ କରିନାହିଁ, ଯେହେତୁ ସେସବୁ ଯେତେବେଳେ ଆମେ ଗ୍ରାଇଣ୍ଡିଙ୍ଗ କରୁଛେ, ତ ସେଥିରୁ କିଛି ନା କିଛି ଗରମ ତ ହେଇଯାଏ ସେସବୁ ଜିନିଷ। କେବେ କେବେ କିଛି ଜିନିଷ ଛିଟକିକି ପଡ଼ିଯାଏ ମସଲା ବାଟିବା ସମୟରେ। ତେଣୁ ତା ପାଇଁ ଅଲଗା କୌଣସି କ୍ୟାବିନେଟ୍ କରିନି। ତ ଏଠି ଆମେ ରଖିପାରିବା, ଏଠୁ ଆଣିକି ୟୁଜ୍ କରିପାରିବା, ନଚେତ୍ ଏଇଠି ହିଁ ସବୁବେଳେ ପାଇଁ ରଖିପାରିବା। ତ ସେକେଣ୍ଡ କ୍ୟାବିନେଟ୍ ଭିତରେ ଇଏ ଆସୁଛି। ଦେନ୍ ଏଠି ଗୋଟେ କର୍ଣ୍ଣର ଅଛି। କର୍ଣ୍ଣରରେ ବି ସେମିତି କିଛି ବି ପ୍ରୋବ୍ଲେମ୍ ନାହିଁ। 360 ଡିଗ୍ରୀର ଯେଉଁ, ସରି, 180 ଡିଗ୍ରୀ ତାଙ୍କର ସେମାନେ କହୁଛନ୍ତି, ତ ସେଇ ହିଞ୍ଜେସ୍ ସେମାନେ ଏଠି ଲଗେଇଛନ୍ତି, ଯାହାଦ୍ୱାରା ଇଏ କର୍ଣ୍ଣର ପୁରା ବହୁତ ଭଲ ଭାବରେ ଓପେନ୍ ହେଇଯାଉଛି। ଦେଖନ୍ତୁ ଆପଣ, ପୁରା ଭଲ ଭାବରେ ଖୋଲିଗଲା। ତ ଉପରେ ତଳେ ଦୁଇ ଜାଗାରେ ଆମେ ଜିନିଷ ରଖିପାରିବା। ତା ପାଖରେ ଯେଉଁ କ୍ୟାବିନେଟ୍ ଅଛି, ଏଠି ଯେମିତିକି ମୁଁ ଆପଣଙ୍କୁ କହୁଥିଲି, ଗ୍ୟାସ୍ ପାଇପ୍ ଲାଇନ୍ ଆମର ଏଠି ଆସୁଛି। ତ ତା ପାଇଁ ଏଠି ସ୍ପେସ୍ ଛଡ଼ା ହେଇଛି। ଏ ସ୍ପେସ୍ ଛାଡ଼ିବା ପାଇଁ ମୋତେ ବହୁତ କଷ୍ଟ କରିବାକୁ ପଡ଼ିଛି। ଯେହେତୁ କନେକ୍ସନ୍ ଏଠି ନାହିଁ, ତ ତାର ମାନେ ମେଜରମେଣ୍ଟ କ'ଣ ଥିଲା, ଆକ୍ୟୁରେଟ୍ ମେଜରମେଣ୍ଟ କ'ଣ ଥିଲା, ତ ତାକୁ ପାଇବା ପାଇଁ ମୋତେ ବହୁତ ଲୋକଙ୍କର ହେଲ୍ପ ନେବାକୁ ପଡ଼ିଛି, ବହୁତ କଲ୍ କରିବାକୁ ପଡ଼ିଛି। ତ ଫାଇନାଲି ଏ ମେଜରମେଣ୍ଟ ମୋତେ ମିଳିଥିଲା ମେଜରମେଣ୍ଟ। ତ ସେଇ ହିସାବରେ ବକ୍ସ କରିକି ମୁଁ ଛାଡ଼ି ଦେଇଥିଲି। ଆଉ ଯେତେବେଳେ ସେମାନେ ଆସି ଦେଖିଲେ, ସେମାନେ କହିଲେ କି ହଁ, ପରଫେକ୍ଟ ମେଜରମେଣ୍ଟ ଅଛି, ଏଠି ମିଟର ଲାଗିଯିବ, କିଛି ପ୍ରୋବ୍ଲେମ୍ ନାହିଁ। ତ ଏଇଠୁ ଆମର ଗ୍ୟାସ୍ ପାଇପ୍ ଏଇପଟେ ଖସିବ। ଦେନ୍ ଏଇଠି ଆପଣ ଦେଖନ୍ତୁ, ଏଠି ହୋଲ୍ ହେଇଛି ଗ୍ରାନାଇଟ୍ ଉପରେ। ଏଠି ହୋଲ୍ ହେଇକି ଏଠି ପାଇପ୍ ଯାଇଛି, ଯାହାକି ବିଲକୁଲ ଭିଜିବୁଲ୍ ହେଉନାହିଁ, ଆମର ଗ୍ୟାସ୍ ଷ୍ଟୋଭ୍ର ପଛପଟେ ହିଁ ରହିଯାଉଛି। ତ ପାଇପ୍ ବି ସେମିତି ଏଇଠୁ ଆସିଲେ ଏମିତି ଏଇପଟେ ଯାଇକି ସେଠି କନେକ୍ଟ ହେବ। ତ ଏଇସବୁ ହେଇଗଲା ପରେ ମୁଁ ଆପଣଙ୍କୁ ପରେ ସେୟାର କରିଦେବି। ସେକେଣ୍ଡ କ୍ୟାବିନେଟ୍ ଭିତରେ ଆମର ଚିମ୍ନିର ଉପର ଜାଗା ବି ଆସୁଛି। ଏଠି ଚିମ୍ନିର ଯେଉଁ ଡକ୍ ଅଛି, ସେ ଡକ୍ କେମିତି ଭିଜିବୁଲ୍ ହେବ ନାହିଁ, ତାର ଯେଉଁ ୱେୟାର ଅଛି ସେସବୁ କେମିତି ଭିଜିବୁଲ୍ ହେବ ନାହିଁ, ସେଥିପାଇଁ ସେଠି ବି ଆମକୁ କ୍ୟାବିନେଟ୍ ତିଆରି କରିବାକୁ ପଡ଼େ। ତ ବହୁତ ଲୋକ ଆକୁ ଖୋଲା ଛାଡ଼ି ଦିଅନ୍ତି, ବହୁତ ମିସ୍ତ୍ରୀମାନେ, ତ ସେଇଟା ଭଲ ଦେଖାଯାଏନି, କିଚେନ୍ ଖରାପ କରି। ଏମିତି ରହିଲେ, ଆପଣ ନିଜେ ଦେଖନ୍ତୁ, ଏମିତି ରହିଲେ କେମିତି ଦେଖାଯାଉଛି, କିନ୍ତୁ ବନ୍ଦ ହେଇଗଲେ ଆହୁରି ସୁନ୍ଦର ଦେଖାଯିବ। ବିଲକୁଲ ଜଣା ବି ପଡ଼ିବ ନାହିଁ କି ଏଠି କ'ଣ ତାର ଅଛି, ଡକ୍ ଅଛି, କ'ଣ ବି ଅଛି। ଦେନ୍ ଚିମ୍ନିର ଉପରେ ଯଦି ଆପଣ ହୋଲ୍ ରଖିଥିବେ ତାର ଡକ୍ ବାହାରକୁ ଯିବା ପାଇଁ, ଧୂଆଁ ଯିବା ପାଇଁ, ତାହେଲେ ଏଠି ବହୁତ ଜାଗା ଆପଣଙ୍କର ୱେଷ୍ଟ ହେବ ନାହିଁ। ପାଇପ୍ ଆପଣ ଦେଖିପାରୁଥିବେ ସିଧା ଗଲା, ତ ତାର ବୋଥ୍ ସାଇଡ଼୍ରେ ବି ଜାଗା ଅଛି, ସେଠି ବି ମୁଁ ଜିନିଷ ରଖିପାରିବି। କିନ୍ତୁ ଯଦି ଏମିତି ସୁବିଧା ନଥାଏ, ତାହେଲେ ଏ ଡକ୍ କ'ଣ ହୁଏ, କିଚେନ୍ରେ ଏମିତି ଏ ମୋଟା ପାଇପ୍ ଏମିତି ବୁଲି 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 ବୁଲିକି ଯାଏ। ତ ଯେତେ ଜାଗା ଯାଏ, ସେତେ ଜାଗା ନଷ୍ଟ ହେଇ ହେଇଯାଏ, ତ ସେଠି କିଛି ଜିନିଷ ରହିପାରେନି। ତେଣୁ ପ୍ଲାନିଂ ଆପଣଙ୍କୁ ପ୍ରପର୍ କରିବାକୁ ପଡ଼ିବ। ଯେଉଁଠି ଆପଣଙ୍କର ଚିମ୍ନି, ତାରି ଉପରେ ଆପଣଙ୍କର ଡକ୍ ଲାଗିବା ଦରକାର। ଡକ୍ଲେସ୍ ଚିମ୍ନି ସକ୍ସେସଫୁଲ୍ ନୁହେଁ। ଡକ୍ ଥିବା, ୱିଥ୍ ଡକ୍ ଚିମ୍ନି, ଯେଉଁଟାକି ଆପଣଙ୍କର ଅଏଲ୍, ଆପଣଙ୍କର ଧୂଆଁ ଏସବୁକି ବହୁତ ଭଲ ଭାବରେ ବାହାରକୁ, ଧୂଆଁ ବାହାରକୁ ବାହାର କରିଦେବ ଆଉ ଅଏଲ୍କୁ ମଧ୍ୟ କଲେକ୍ଟ କରିବ।
ସେକେଣ୍ଡ କ୍ୟାବିନେଟ୍ ସହିତ ଆମର ଏଠି ଗୋଟେ ୱିଣ୍ଡୋ ରହିଛି, କିନ୍ତୁ ୱିଣ୍ଡୋ ବିଲକୁଲ ଓପେନ୍ ହେବ ନାହିଁ। ଏଠି ଆମେ ବାହାରକୁ ଦେଖିପାରିବା, ଖରା ବର୍ଷା ଏସବୁ କିଛି ଦେଖିପାରିବା, କିନ୍ତୁ ଇଏ ୱିଣ୍ଡୋ ଖୋଲିବ ନାହିଁ। ଏଠି ଗୋଟେ ଏକ୍ଜଷ୍ଟ ଫ୍ୟାନ୍ ଅଛି। ଯଦି କେବେ କରେଣ୍ଟ ନାହିଁ, ତାହେଲେ ଚିମ୍ନି ଆମର ଚାଲିବ ନାହିଁ, ତ ସେଇ ସମୟରେ ଆମେ ଏକ୍ଜଷ୍ଟ ଫ୍ୟାନ୍କୁ ଚଲେଇକି ରୋଷେଇ କରିପାରିବା। ଇଏ ଏଇଠୁ କିଚେନ୍ କାଉଣ୍ଟର ଟପ୍ ଉପରୁ ଏଇଠି ରହିଛି, ଯେମିତିକି ସେକେଣ୍ଡ କ୍ୟାବିନେଟ୍ ଯେତିକି ଜାଗାରେ ସେତିକି ଜାଗାରେ ରହିଛି ଏ ୱିଣ୍ଡୋ। ୱିଣ୍ଡୋର ଠିକ୍ ଲେଫ୍ଟ ସାଇଡ଼୍ରେ ଯେଉଁ ରହିଛି ଆମର କ୍ୟାବିନେଟ୍, ସେ ରହିଛି ୱାଟର ପ୍ୟୁରିଫାୟରର, ଯାହା ମୁଁ ଆପଣଙ୍କୁ ପୂର୍ବରୁ ଦେଖେଇ ଦେଇଥିଲି। ତ ଏଠି ପ୍ୟୁରିଫାୟର ପାଇଁ ସ୍ପେସ୍, ତାର ସୁଇଚ୍ ବୋର୍ଡ଼, ସେ ସବୁ କିଛି ଏଠି ରହିଯାଇଛି। ତାର ଲେଫ୍ଟ ସାଇଡ଼୍ରେ ଏଠି ଆଉ ଗୋଟେ ଛୋଟ ବକ୍ସ ଅଛି, ଯେଉଁ ବକ୍ସ କି ଆମର ଯେମିତିକି ଡିସୱାସର ଏଠି ରହୁଛି। ତ ଡିସୱାସରର ଯେଉଁ ଯାହା ସବୁ ଜିନିଷ ଥାଏ, ସଫାସଫି କରିବା ପାଇଁ, ବାସନ ମାଜିବା ପାଇଁ, ତାର ସବୁ ଅଲଗା ଜିନିଷ ଥାଏ। ତ ସେଇ ସବୁ ଜିନିଷ ଏଠି ଷ୍ଟୋର୍ ହେଇକି ରହିଛି। ବାକି ଉପରେ ଯେଉଁ ସ୍ପେସ୍ ଅଛି, ତ ସେଠି କିଛି ଜିନିଷ ସେଇ କ୍ଲିନିଂ ପର୍ପସ୍ରେ ଯାହା ଜିନିଷ ସେ ସେଠି ଷ୍ଟୋର୍ ହେଇକି ରହିବ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ରଖିନି। ତ ଯେତେବେଳେ ଅର୍ଗାନାଇଜ୍ କରିବି, ସେତେବେଳେ ମୁଁ ଆପଣଙ୍କୁ ଦେଖେଇବି। ଏଠି ଗୋଟେ ଛୋଟ ସେକ୍ସନ୍ ଅଛି, ଦେନ୍ ଏଠି ଆଉ ଗୋଟେ ବଡ଼ ସେକ୍ସନ୍ ଅଛି। ଆ ଭିତରେ ମୁଁ ତଳଟା ଖାଲି ଛାଡ଼ି ଦେଇଛି, ତଳେ କିଛି ବି ଜିନିଷ ଏବେ ନାହିଁ। ଉପରେ କିନ୍ତୁ ଆମର ଯେଉଁ ୱାଟର ବଟଲ୍ ରହିଥାଏ, ସମସ୍ତଙ୍କ ଘରେ ୱାଟର ବଟଲ୍ ବହୁତ ରହିଥାଏ, ତ ତାକୁ ରଖିବା ପାଇଁ ଏମିତି ଗୋଟେ ସେଲ୍ଫ ମୁଁ ଡିଜାଇନ୍ କରିଛି, ଯାହା ଦେଖିବା ପାଇଁ ବହୁତ ସୁନ୍ଦର ଦେଖାଯାଉଛି, ଡାଇମଣ୍ଡ ସେପ୍ର। ତା ଭିତରେ ସବୁତକ ବଟଲ୍ ରହିବ। ଏଠି ଗୋଟେ ବଟଲ୍ ଅଛି, ଯାହା ମୁଁ ତାଙ୍କୁ ମେଜରମେଣ୍ଟ ପାଇଁ ଦେଇଥିଲି ଏ ବଟଲ୍, ତ ସେଇ ବଟଲ୍ ସେମିତି ରହିଛି। ତ ଆହୁରି ଏଠି ରହିପାରିବ, ଛଅଟା ବଟଲ୍ ଆଉ ରହିପାରିବ। ଟୋଟାଲି ସାତଟା ବଟଲ୍ ଏଠି ରହିପାରିବ। ଏଠି ଜାଗା ବିଲକୁଲ ବି ୱେଷ୍ଟେଜ୍ ହେବାର ନାହିଁ। ଆକୁ ଆମେ ଘୁଞ୍ଚେଇ ଦେଲେ ଏ ସାଇଡ଼୍ରେ ବି ଆମେ କିଛି ଜିନିଷ ରଖିପାରିବା। ଏବେ ମୋର ହାତ ପାଉନି ଘୁଞ୍ଚେଇବା ପାଇଁ, ନାହିଁ ତ ମୁଁ ଆପଣଙ୍କୁ ଘୁଞ୍ଚେଇକି ଦେଖେଇ ଦେଇଥାନ୍ତି। ସେକେଣ୍ଡ କ୍ୟାବିନେଟ୍ ଭିତରେ ଆମର ଫ୍ରିଜ୍ର ଏଇ ଟପ୍ ଏରିଆ ବି ଆସୁଛି। ଫ୍ରିଜ୍ର ଏ ଟପ୍ ଏରିଆ ମୁଁ ଖାଲି ରଖିଛି ଭେଣ୍ଟିଲେସନ୍ ପାଇଁ। ଦେନ୍ ଯଦି ବଡ଼ ଫ୍ରିଜ୍ ଆସିଲା କେବେ ଫ୍ୟୁଚରରେ, ତ ଏଠି ଏପର୍ଯ୍ୟନ୍ତ ରହିପାରିବ। ଏତିକି ହାଇଟ୍ ଯଦି ଥିବ, ଆକୁ କଭର୍ କରିକି ରହିପାରିବ। ନାଇଁ ତ ଯଦି ଆହୁରି ବଡ଼ ଫ୍ରିଜ୍ ଆସିଲା, ତାହେଲେ ଏଠି ଗୋଟେ ଡୋର୍ ଡିଜାଇନ୍ କରିଛି। ତ ଏ ଡୋର୍କୁ ଆମେ ଓପେନ୍ କରିଦେବୁ, ଖୋଲିଦେବୁ, ତ ଆ ଭିତରେ ବହୁତ ବଡ଼ ହାଇଟ୍ ବାଲା ଫ୍ରିଜ୍ ବି ରହିପାରିବ। ଯେ ପର୍ଯ୍ୟନ୍ତ ବଡ଼ ଫ୍ରିଜ୍ ଏଠି ନାହିଁ, ସେ ପର୍ଯ୍ୟନ୍ତ ଏ ଟପ୍କୁ ମଧ୍ୟ ଆମେ କିଛି ଷ୍ଟୋରେଜ୍ ପର୍ପସ୍ରେ ୟୁଜ୍ କରିପାରିବା। କିଛି ଜିନିଷ ଏଠି ରଖିପାରିବା, ଯାହାକି ଟିକେ ପଛକୁ ରଖିଦେଲେ ଏତେ ଭିଜିବୁଲ୍ ହେବ ନାହିଁ, ଯେହେତୁ ଏଠି ଏମିତି ଡୋର୍ ଲାଗିଛି। କିଚେନ୍ରେ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ମନେ ରଖିଥିବେ, ଯେମିତିକି ଡିସୱାସର ଅଛି, ଫ୍ରିଜ୍ ଅଛି, ଏମିତି କିଛି ବଡ଼ ବଡ଼ ଇଲେକ୍ଟ୍ରିକାଲ୍ ଆପ୍ଲାଏନ୍ସେସ୍ ଅଛି, ତାର ଅନ୍ ଅଫ୍ କରିବାର ସୁଇଚ୍କୁ କେବେ ତା ପଛପଟେ ଦେବେ ନାହିଁ। ତାର ପ୍ଲଗ୍ ପଏଣ୍ଟ ଦେଇପାରିବେ, କିନ୍ତୁ ତାର ସୁଇଚ୍କୁ ଦେଖନ୍ତୁ, ଏଠି ମୁଁ ସୁଇଚ୍ ରଖିଛି ସାଇଡ଼୍ରେ। ଆମେ କିଚେନ୍କୁ ଯେତେବେଳେ ଏଣ୍ଟ୍ରି କରିବା, ଏଇ ସାଇଡ଼୍ରେ ଆପଣଙ୍କୁ ସବୁତକ ସୁଇଚ୍ ବୋର୍ଡ଼ ମିଳିଯିବ। ଫ୍ୟାନ୍ ପଏଣ୍ଟ ବି ଅଛି। କିଚେନ୍ରେ ସବୁବେଳେ ତ ଆମେ ନିଆଁ ଲଗେଇ ରୋଷେଇ କରୁନେ, କିଛି କାମ କରୁଛେ, ଗରମ ଲାଗିଲା, ସେତେବେଳେ ଆମେ ଫ୍ୟାନ୍ ଚଲେଇକି ଟିକେ ପବନରେ କାମ କରିପାରିବା। ନିଜର କମ୍ଫର୍ଟ ଯେମିତି, ସେଇ ଅନୁସାରେ ଏଠି ମୁଁ ଫ୍ୟାନ୍ ଲଗେଇଛି। ଫ୍ୟାନ୍ର କଲର୍ ରହିଛି ହ୍ୱାଇଟ୍। ଆପଣଙ୍କୁ ଠିକ୍ସେ ଜଣାପଡ଼ୁଥିବ କି ନାହିଁ ଏ ଲାଇଟ୍ ପାଇଁ। ହ୍ୱାଇଟ୍ କଲର୍ର ଫ୍ୟାନ୍ ରହିଛି। ଲାଇଟ୍ ଏଠି ଦୁଇଟା, ସିଲିଂରେ ଦୁଇଟା ଟ୍ରେ ଅଛି, first tray, second tray. Second tray grey colour, first tray white colour ରହିଛି। ଲାଇଟ୍ ସବୁ ଜାଗାରେ ଲାଗିଛି, ସେକେଣ୍ଡ ଟ୍ରେ ଭିତରେ ଲାଗିଛି, ବାହାରେ ବି ଲାଗିଛି। ଯେତିକି ଇନଫର୍ମେସନ୍ ମୋର ମନେ ପଡ଼ିଲା, ସେତିକି ମୁଁ ଆପଣମାନଙ୍କୁ ଦେବା ପାଇଁ ଚେଷ୍ଟା କରିଛି। ବାକି ଯଦି କିଛି ଆପଣଙ୍କର ପ୍ରଶ୍ନ ରହିଯାଇଛି, ସେସବୁ ଆଗାମୀ ଦିନରେ ଦେବା ପାଇଁ ଚେଷ୍ଟା କରିବି। ହଁ, କିଚେନ୍ର ଏଇ ସାଇଡ଼୍ରେ ମୁଁ ଗୋଟେ ଘଣ୍ଟା ଲଗେଇଛି, କାହିଁକିନା ଘଣ୍ଟା ମାନେ ମୋବାଇଲରେ ଟାଇମ୍ ଦେଖିପାରିବା, ହାତରେ ବି ଆମେ ସ୍ମାର୍ଟ ୱାଚ୍ ଲଗେଇ ଦେଖିପାରିବା। ତାପରେ ବି ମୋର ଗୋଟେ ଅଭ୍ୟାସ, ମୁଁ ୱାଲ୍ କ୍ଲକ୍ ସବୁବେଳେ ଦେଖେ। ତ ସେଥିପାଇଁ ଏଠି ଗୋଟେ ଗୋଲ୍ଡେନ୍ କଲର୍ର ଘଣ୍ଟା ବି ଲଗେଇ ଦେଇଛି, ଯେମିତିକି କଲର୍ ଥିମ୍ ସହିତ ମ୍ୟାଚିଂ ହେବ। ବାକି କିଚେନ୍ର ଯାହା ସବୁ ବ୍ୟବସ୍ଥା କରିଛି, ସେସବୁ ଆପଣଙ୍କ କାମରେ ଆସିପାରିବ, ସେଥିପାଇଁ ଆପଣଙ୍କ ସହିତ ସେୟାର କରିଲି। ଆପଣମାନେ ଏତେ ସ୍ନେହ, ମମତା ଆଉ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଇଣ୍ଟେରିୟର ବିଷୟରେ କିଛି ନ ଜାଣିକି ଇଣ୍ଟେରିୟର ଡିଜାଇନିଂ କରିବା ମୋ ପାଇଁ ଗୋଟେ ବହୁତ ବଡ଼ କାମ ଥିଲା। ବହୁତ କିଛି ଶିଖିଲି, ଯାହା ମୁଁ ଆପଣଙ୍କ ସହିତ ସେୟାର କରୁଛି। ଭୁଲ ଥିଲେ ଆପଣମାନେ ନିଶ୍ଚୟ ବାଛିବେ, ଠିକ୍ ଥିଲେ ନିଶ୍ଚୟ ଭଲ କଥା ଲେଖିବେ। ଭଲ କଥା ଲେଖନ୍ତି, ଆଜି ପର୍ଯ୍ୟନ୍ତ ଲେଖିଛନ୍ତି, ସ୍ନେହ ମମତା ଦେଇଛନ୍ତି, ସେଥିପାଇଁ ସବୁବେଳେ ଋଣୀ ରହିବି। ଭଲରେ ଥାଆନ୍ତୁ, ହସୁଥାନ୍ତୁ। ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଜୟ ଶ୍ରୀ ଜଗନ୍ନାଥ। ଆପଣମାନେ ଅଂଶକୁ ଦେଖିବେ ବୋଲି କହୁଥିଲେ। ଅଂଶ, ହଁ, ବାଏ କହିଦିଅ, ବାଏ। ଅଂଶ କିଚେନ୍ କାଉଣ୍ଟର ଟପ୍ ଉପରେ ବସିକି ଏଠି ଖେଳୁଛି। ତ ଆପଣ କହୁଥିଲେ ଅଂଶକୁ ଦେଖିବେ ବୋଲି, ଦେଖନ୍ତୁ ଆଜି ପୁରା ଅଂଶ କ'ଣ କରୁଛି ଏଠି। ଅଂଶ ଏଠି କ'ଣ କରୁଛି? କ'ଣ କାମ ଚାଲିଛି? ପଇସା? ପଇସା ନାହିଁ। ଓହୋ, ଖାଲି ପର୍ସ। ଇଏ ଦିଦିର ପର୍ସ ଅଂଶ ନେଇ ଆସିଛି, କିନ୍ତୁ ପଇସା ନାହିଁ ଦିଦି ପର୍ସରେ। ହଉ, ବାଏ କହିଦିଅ, ବାଏ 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 ବାଏ। ଆଉ କ'ଣ କହିବ?
ଆଉ କ'ଣ କହିବ ଅଂଶ? କ'ଣ କହିବ? ଆରେ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।
ଖାଲି ଜୟ ଜଗନ୍ନାଥ? ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଚ୍ଛା, ପାଟିରେ ପଶୁନି ଆଉ ଟିକେ ବଡ଼ ହେଇଗଲେ ଅଂଶ କହିବେ। ଏବେ ଜୟ ଜଗନ୍ନାଥ କୁହନ୍ତୁ। ଠିକ୍ ଅଛି।